ବିଲକୁଲ, ଆଜି ତାକିଟି ତାକିଟି ଧାର କଥା ହେବା। ମାନେ ଏଇ ଶବ୍ଦ ଯେତେବେଳେ ଉଚ୍ଚାରଣ ହେଇଥାଏ, ସେତେବେଳେ ନୃତ୍ୟ ନିଶ୍ଚିତ ଭାବରେ ହେଇଥାଏ। ତେବେ ଆମ ସହିତ ଯିଏ ଆଜି ଅତିଥି ଭାବରେ ଅଛନ୍ତି, ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍, କିନ୍ତୁ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି। ବିଭିନ୍ନ ସମୟରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ନିଜ ପାଇଁ ପୁରସ୍କାର ସାଉଁଟିବା ସହ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ମଧ୍ୟ କରିପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ସେ ନିଜେ ଜଣେ NCC cadet. ତ ଯେତେବେଳେ ସତ୍ସାହସର ସହିତ ଯେତେବେଳେ ମାର୍ଚିଂ କରନ୍ତି ଆଉ ଯେତେବେଳେ ଖୁବ୍ ସୁନ୍ଦର ଅଭିନୟ କରନ୍ତି, ଲୋକମାନେ ତାଳି ପରେ ତାଳି ନ ଦେଇ ରହିପାରନ୍ତି ହିଁ ନାହିଁ। ଏତେ ଡେଡିକେସନ୍, ଏତେ ହାର୍ଡୱାର୍କ ଏବଂ ନିଜ ସାଧନା ପ୍ରତି ପ୍ରକୃତରେ ଏମିତି କିଛି ଶିଷ୍ୟ ଥାଆନ୍ତି ବା ଶିଷ୍ୟା ଥାଆନ୍ତି, ଯେଉଁମାନେ ଗୁରୁମାନଙ୍କର ନାଁକୁ ଆଉ ଟିକେ ଆଗକୁ ନେଇପାରନ୍ତି।
ବିଲକୁଲ, ସେ ବିଭିନ୍ନ ସମୟରେ ଆମ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ପ୍ୟାରେଡ୍ରେ, ଦିଲ୍ଲୀଠାରେ ହେଉଥିବା ପ୍ୟାରେଡ୍ରେ। ଗତ ଜାନୁଆରୀ 26ରେ ମଧ୍ୟ ସେ ଓଡ଼ିଶୀ ନୃତ୍ୟରେ ସେଠାରେ ପାର୍ଟିସିପେଟ୍ କରିଥିଲେ ଏବଂ ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ମଧ୍ୟ ସେ NCC cadet ଭାବେ ସେଠି ସେ ମାର୍ଚିଂ କରିବା ପାଇଁ ଯାଉଛନ୍ତି ଆଣ୍ଡ ଯେଉଁଠି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏହା ନିହାତି ଭାବରେ ଗୋଟେ ପ୍ରାଉଡ୍ ମୋମେଣ୍ଟ ପ୍ରତ୍ୟେକଟି କ୍ୟାଡେଟ୍ମାନଙ୍କ ପାଇଁ ଥାଏ। ସୋ ଏ ସବୁ ବିଷୟରେ କଥା ହେବା। ଅଭିନୟର ଜୟଯାତ୍ରା ଜାରି ରହିବା ସହ ଓଡ଼ିଶୀ ନୃତ୍ୟର ସେ ପ୍ରଚାର ପ୍ରସାର ମଧ୍ୟ କରିଚାଲିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ସେ ଜଣେ ଅଭିନେତ୍ରୀ, ଜଣେ NCC cadet ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘନା ମହାନ୍ତି ଅଛନ୍ତି ଆଜି ଆମ ସହିତ।
ଓଡ଼ିଶୀ ନୃତ୍ୟାଙ୍ଗଜୀ।
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି?
ପୁରା ସୁସ୍ଥ ସବଳ ଅଛନ୍ତି।
ଏକଦମ ବଢ଼ିଆ।
ବହୁତ।
କେତେ ପ୍ରାକ୍ଟିସ୍ ଚାଲିଛି ଅଗଷ୍ଟ 15 ପାଇଁ?
ଏବେ ତ ପୁରା ଜୋରଦାର ପ୍ରାକ୍ଟିସ୍ ଚାଲିଛି। ଅଗଷ୍ଟ 15 ଆମେ 29ରୁ ପଳାଉଛୁ, ତ ଡାନ୍ସ ସହିତ ପରେଡ଼ ବି ସେଠି କରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଡାନ୍ସ ପାଇଁକି ହିଁ ଯାଉଛି। ଡାନ୍ସ ଗୋଟେ ଟିମ୍ ନେଇକି, ଯେଉଁଟାକି ଡାନ୍ସ କୋରିଓଗ୍ରାଫି ମୁଁ କରିଛି ଏବେ।
ମାନେ ଏତେ ଛୋଟ ବେଳୁ କୋରିଓଗ୍ରାଫି?
ହଁ, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଟାଇପ୍ର ବେସିସ୍ ଫାର୍ଷ୍ଟ ଟାଇମ୍ କୋରିଓଗ୍ରାଫି କରୁଛି।
ଓକେ, ଜାନୁଆରୀ 26ରେ ବି ଆପଣ ଯାଇଥିଲେ?
ଆଜ୍ଞା, 26 ଜାନୁଆରୀରେ ରିପବ୍ଲିକ୍ ଡେ କ୍ୟାମ୍ପ ପରେଡ଼ ବି ହେଇଥିଲା ଆଉ ଡାନ୍ସ କଲଚରାଲ ବି ହେଇଥିଲା।
ସେଠି କି କୋରିଓଗ୍ରାଫି କରିଥିଲେ ଆପଣ ନିଜେ?
ସେଠି କୋରିଓଗ୍ରାଫର ଆସିଥିଲେ, ସାର୍ ଆସିଥିଲେ ଜଣେ, କୋରିଓଗ୍ରାଫି କରିଥିଲେ ଡାନ୍ସ।
ଓକେ, ସୋ ଆମ ସହିତ ବନସ୍ମିତା ଅଛନ୍ତି ଭୁବନେଶ୍ୱରରୁ।
ଗୁଡ୍ Morning.
ନମସ୍କାର। Hello.
Hello.
Good morning.
Good morning.
Good morning, ma'am.
Okay.
ଆପଣ ଫ୍ରେଣ୍ଡ ହେବେ?
ଆଜ୍ଞା।
କୋଉ କ୍ଲାସରୁ ଫ୍ରେଣ୍ଡ ନା ଏଇ?
ଆମେ RDC ରେ ଚିହ୍ନା ହେଇଥିଲୁ।
ଆଚ୍ଛା, ଆପଣ କୋଉଠୁ, ଭୁବନେଶ୍ୱରରୁ?
ଆଜ୍ଞା।
ମାନେ ଆପଣ ଦି ଜଣ ଚିହ୍ନା ପରିଚୟ ବାଲା ଫ୍ରେଣ୍ଡ ନା ଏମିତି କଲେଜ ଯାଉଥିଲେ, ଦେଖା ସାକ୍ଷାତ ହଉଥିଲା, ଅଲ୍ ଅଫ ସଡନ ଦେଖିଲେ କଲ୍ କଲେ?
RDC କ୍ୟାମ୍ପରେ?
ନାଇଁ, ଆକ୍ଚୁଆଲି ଆମେ RDC କ୍ୟାମ୍ପରେ ହିଁ ଫ୍ରେଣ୍ଡସିପ୍, ମାନେ ଫ୍ରେଣ୍ଡ ହେଇଥିଲା। ସେ ଆମର କଲଚରାଲ ଥିଲା।
ତ କେତେ ଭଲ ସାଙ୍ଗ ଇଏ?
ହଁ, ବହୁତ। ସେ ବହୁତ ହେଲ୍ପଫୁଲ, ସମସ୍ତଙ୍କର ବହୁତ ହେଲ୍ପ କରିଛି ସେ RDC କ୍ୟାମ୍ପରେ।
ତ କ'ଣ ପଚାରି ନାହାନ୍ତି କେବେ? ପଚାରିବା ପାଇଁ ଚାହୁଁଛନ୍ତି, ପଚାରି ଦିଅନ୍ତୁ ଆଜି।
ହାଇ ମେଘନା।
ହାଇ।
କେମିତି ଅଛୁ?
ବହୁତ ଭଲରେ, ତୁ କେମିତି ଅଛୁ?
ବହୁତ ବଢିଆ। ଚିହ୍ନି ପାରିଲୁ କିଏ ମୁଁ?
ଅନଏକ୍ସପେକ୍ଟେଡ।
ବନସ୍ମିତା, ଚିହ୍ନି ପାରିଲେ?
ଜୈନ ସିନିୟର।
ଜୟ ହିନ୍ଦ।
Unexpected senior.
ମୁଁ ତ କାଲିଠୁ ତୋ ଷ୍ଟାଟସ୍ ଦେଖିକି ଅନେଇକି ବସିଛି, କେମିତି କଲ୍ କରିବି।
ଯାଅ, ଆଜି
ଓ ୱାଓ।
କଲ୍ ଲାଗି ବି ଗଲା।
ଫାର୍ଷ୍ଟ କଲର ବି।
ଆପଣ ଫର୍ଷ୍ଟ କଲର ବି?
ଆଜ୍ଞା।
ଆଉ କିଛି ପଚାରିବେ?
ନାଇଁ, ବାସ୍, best of luck, ମେଘନା।
Thank you so much.
Thank you so much. Banasmita phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଓଡ଼ିଶୀ ସହିତ କେମିତି ଯୋଡ଼ି ହେଲେ?
ମୁଁ ଫାର୍ଷ୍ଟ ଡାନ୍ସ ତ ବିଲକୁଲ କରୁନଥିଲି। ଛୋଟବେଳେ ପାପାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ପାପା ଡାନ୍ସ କ୍ଲାସ୍ ଜଏନ୍ କରିଥିଲେ, ସ୍କୁଲ ଆଡ଼ମିସନ୍ ହେଇଥିଲା ଆଉ ଡାନ୍ସ କ୍ଲାସ୍ ଆଡ଼ମିସନ୍ ହେଇଥିଲା ସେତେବେଳେ। ଟ୍ୟାଟୁ ମୁଁ ବହୁତ ମାଡ଼ ଖାଇକି ବି ଯାଇଛି ଡାନ୍ସ କ୍ଲାସ୍।
ନା ମ, ଝିଅ ପିଲାଙ୍କୁ କ'ଣ ମାଡ଼ ହଉଥିବ?
ବହୁତ, ମାନେ ଆକ୍ଚୁଆଲି ମୁଁ ଡାନ୍ସ କ୍ଲାସ୍ ଯାଉନଥିଲି ସେତେବେଳେ।
କାହିଁକି, ଇଚ୍ଛା ନଥିଲା?
ଇଚ୍ଛା ନଥିଲା। ମୁଁ ସେତେବେଳେ କ'ଣ ଡାନ୍ସ କ'ଣ କରିବି, ଏତେ ଇଣ୍ଟରେଷ୍ଟ ନଥିଲା ସେତେବେଳେ।
ଓଡ଼ିଶୀ ପ୍ରତି ଇଣ୍ଟରେଷ୍ଟ କମ୍ ଥିବ।
ଓଡ଼ିଶୀ କ'ଣ, ୱେଷ୍ଟର୍ଣ୍ଣ କ'ଣ, ଆକ୍ଚୁଆଲି ଏବେ ବି ମୋର ୱେଷ୍ଟର୍ଣ୍ଣ ପ୍ରତି ଇଣ୍ଟରେଷ୍ଟ ନାହିଁ ଦୋ।
ବଟ୍ ସେମି କ୍ଲାସିକାଲ ତ ଆପଣ କରନ୍ତି।
ହଁ। ସେମି କ୍ଲାସିକାଲ। ସେତେବେଳେ ଛୋଟବେଳେ ମାଡ଼ ଖାଇକି ବାପାଙ୍କଠୁ ଯାଇଥିଲି ଡାନ୍ସ କ୍ଲାସ୍। ତ ଡାନ୍ସ କ୍ଲାସ୍ ଜଏନ୍ କଲା ପରେ ଏବେ ତ ଫିଲହାଲ
କୋଉ ଗୁରୁଙ୍କ ଠାରୁ ଆରମ୍ଭ ହେଇଥିଲା ଆପଣଙ୍କ ଜର୍ଣ୍ଣି?
ପ୍ରଥମେ କୋଉଠି, ମାନେ ଘର କହିଲେ କୋଉଠି ଘର?
ମୋର ଘର ଆଚାର୍ଯ୍ୟ ବିହାରରେ।
ମାନେ ସେଇଠି ପ୍ରପର ଗାଁ ମାନେ ଅଛି ମାମୁଁ ଘର?
ପ୍ରପର ଗାଁ ହେଲା କଟକ ଆଉ
ଖାଣ୍ଟି କଟକିଆ ଝିଅ ତାହେଲେ।
ଆଉ ମାମୁଁ ଘର ହେଲା ଅନୁଗୁଳ।
ବାह, ବହୁତ ବଢିଆ।
ତ
ତ born and brought up in Bhubaneswar?
Yes.
Show Odissi ସେତେବେଳେ ଗଲେ ଯେତେବେଳେ, କୋଉ ଗୁରୁଙ୍କ ଠାରୁ ଆରମ୍ଭ ହେଇଥିଲା ଆପଣଙ୍କ ଜର୍ଣ୍ଣି?
ମୁଁ ଆଚାର୍ଯ୍ୟ ବିହାରରେ ରୁହେ। ତ ଆଚାର୍ଯ୍ୟ ବିହାର ଆମର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ନୃତ୍ୟାୟନ ଇନଷ୍ଟିଚ୍ୟୁଟ୍। ସେଠି ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ଶିଖାନ୍ତି। ତ ତାଙ୍କର ମୁଁ ଷ୍ଟୁଡେଣ୍ଟ ଆଉ
ମାନେ ଥରେ ମାଡ଼ ଖାଇକି ଗଲେ ତାପରେ ହେଇଗଲା ତ, ନା ଆଉଥରେ ପୁଣି ମାଡ଼ ଖାଇକି ଯିବାକୁ ପଡ଼ିଲା?
ମୁଁ ଟୋଟାଲି ଡାନ୍ସ କ୍ଲାସ୍ ହିଁ ଯାଉନଥିଲି, ପୁରା ବର୍ଷେ 2 ବର୍ଷ ପାଖାପାଖି ଏମିତି ମାଡ଼ ଖାଇ ଖାଇ ଯାଉଥିଲି।
ମାଡ଼ ଖାଇ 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 ଯାଉଥିଲେ। ତ ଇଣ୍ଟରେଷ୍ଟଟା କେମିତି ବଢିଲା ତାହେଲେ ପୁଣି?
ଇଣ୍ଟରେଷ୍ଟ ଧୀରେ ଧୀରେ ଦେଖିଲି, ସମସ୍ତ ସିନିୟର୍ସ ମାନେ ଥିଲେ, ଡାନ୍ସ ଗେଟଅପ୍ସ ମେନ୍ ଆଟ୍ରାକ୍ଟ କଲା ମୋତେ, ଗେଟଅପ୍ ଡାନ୍ସର ଓଡ଼ିଶୀର।
ଓ, ତାହେଲେ ଛୁଆବେଳୁ ସଜେଇ ହେବା ପାଇଁ ଭାରି ଭଲ ଲାଗେ।
ସେଇଆ
ସଜେଇ ହେବା ପାଇଁ ବୟକଟ୍ ଥିଲା ଛୋଟବେଳେ, ସଜେଇ ହେବା ପାଇଁ କିଛି ଅପସନ୍ ହିଁ ନଥିଲା, କିନ୍ତୁ ସିନିୟର୍ସ ମାନଙ୍କୁ ଦେଖିକି ସୁନ୍ଦର ଲାଗୁଥିଲା, ତ ସେଥିପାଇଁ।
ତ ଲୁକ୍ସ ଆପଣଙ୍କୁ ଆଟ୍ରାକ୍ଟ କଲା, ତ ତାପରେ ବାଳ ବି ବଢା ହେଲା, ତାପରେ କାମ ବି ହେଲା। ତ କେତେବେଳେ ସିରିୟସଲି ନେଲେ କି ନାଇଁ ମୁଁ ୟାକୁ ଗୋଟେ ବାଇ ପ୍ରଫେସନ ନେବି?
ଆଫ୍ଟର 8 9th ତାକୁ ସିରିୟସଲି ନେଲି, ସ୍କଲାରସିପ୍ସ ଆପ୍ଲାଏ ହେଲା, ତ ସବୁ ଜିନିଷ ଯେତେବେଳେ ପ୍ରଫେସନାଲି ଗଲା ତ ତେବେଠୁ।
ମାନେ ବାପାଙ୍କ ମାଡ଼ କାମ ଦେଲା ତାହେଲେ।
ରାଇଟ୍ ନାଉ କୋଉ କ୍ଲାସରେ ଅଛନ୍ତି ଆପଣ?
ଏବେ graduation third year, second year just ସରିବ।
ଡ୍ୟୁରିଂ କୋଭିଡରେ ଗୋଟେ କ୍ଲାସ୍ ସରିଗଲା, ଫ୍ରେଣ୍ଡ ମାନଙ୍କ ସହିତ ମିଶାମିଶି ହେଇପାରିଲାନି,
କିଛି ହେଇପାରିଲାନି।
2 ବର୍ଷ
ପ୍ରୋଗ୍ରାମ୍ସ ହେଇପାରିଲାନି।
କଲେଜ
ଡ୍ୟାନ୍ସ ବନ୍ଦ ହେଲା, ମାନେ ବାହାରକୁ ତ ଆମେ କୁଆଡ଼େ ଯାଇପାରୁନଥିଲେ, ତ ଅନଲାଇନ କ୍ଲାସ୍ କରୁଥିଲେ, କ୍ଲାସ୍ ନଉଥିଲେ ନା କ'ଣ?
ଅନଲାଇନ୍ କ୍ଲାସ୍ କରୁଥିଲି, ଅନଲାଇନ୍ ଫେଷ୍ଟିଭାଲ୍ସ ବି ଡାନ୍ସ କରୁଥିଲି, ଅନଲାଇନ୍ ପ୍ରୋଗ୍ରାମ୍ସ ଯେଉଁ ହେଉଥିଲା ଅନଲାଇନ୍ରେ ସେଇଟା ସବୁ ପରଫର୍ମ ବି କରୁଥିଲି।
ବଟ୍ ଷ୍ଟେଜ୍ର ମଜାଟା ଅନଲାଇନରେ କେବେ ନଥାଏ।
ଷ୍ଟେଜ୍ର ମଜା ଅନଲାଇନ୍ର ନାହିଁ।
ସବୁଠୁ କ'ଣ ଅଧିକା ମିସ୍ କଲେ କୋଭିଡରେ?
କୋଭିଡ଼ରେ ଷ୍ଟେଜ୍ ହିଁ ମିସ୍ କରିଥିଲି, ଷ୍ଟେଜ୍ ଆଉ ଅଡ଼ିଏନ୍ସ। ଏଇଟା
ଓଡ଼ିଶୀ ଯାଉନଥିଲେ ଶିଖିବା ପାଇଁ, କିନ୍ତୁ ଆପଣ ବହୁତ ସାରା ଷ୍ଟେଜରେ ପରଫର୍ମାନ୍ସ ଦେଇଛନ୍ତି। ଧୀରେ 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 ଆପଣ ଓଡ଼ିଶୀ ଭିତରେ ଏତେ ବୁଡ଼ିଗଲେ। ସୋ କ'ଣଟା ଆପଣଙ୍କୁ ଓଡ଼ିଶୀରେ କ'ଣ ଭଲ ଲାଗେ ଆପଣଙ୍କୁ ଓଡ଼ିଶୀ ନୃତ୍ୟ?
ୟା ପଛର ମେନ୍ ହାତ ହେଲା ମୋ ପାପା ଆଉ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମାମା ବି।
ଓକେ
ତ
ମାମାଙ୍କ ନାଁଟା କହୁନାହାନ୍ତି, ଘରକୁ ଗଲେ ଆଜି ବହୁତ ମାଡ଼ ପଡ଼ିବ ଆଜି।
ୟା ଓଡ଼ିଶୀ କରିବାର ଶିଖିବାର ମେନ୍ ପଛର ହ୍ୟାଣ୍ଡସ୍ ହେଲା ପାପା, ମାମା, ଗ୍ରାଣ୍ଡ ପ୍ୟାରେଣ୍ଟସ୍।
ଓକେ,
ତ ଏବେ ଯାଏଁ ଚାଲିଛି।
କେତେ ଭାଇ ଭଉଣୀ ମେଘନା?
Single girl child.
ତ ତାହେଲେ ଜିତଖୋର ହେଇଥିବେ ନା ଅଭିମାନୀ?
ନା, କିଛି ନାହିଁ।
କିଛି ନାହିଁ, ବଦମାସି କରନ୍ତି ଏବେ ବି?
ଗୁଡ୍ ଗର୍ଲ। ଆଚ୍ଛା, ଗୋଟେ ଝିଅ ତ ବଦମାସି ତ କରୁଥିବେ,
କିଛି ଏମିତି ଦରକାର ହେଲେ,
ଓକେ,
ଲାଇକ୍
ମାନେ କିଛି ନିଡ୍ସ, ଡ୍ରେସ୍ ବଗେରା କି କିଛି ନର୍ମାଲ।
ସେଗୁଡ଼ା କ'ଣ କରିବା ଦରକାର।
ଏଇଟା ଏବେ ଆଉ ତ କରିବାକୁ ପଡୁନଥିବ।
ଓକେ, ମେଘନାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ହିଁ କଲ୍ କଲେ ଆପଣମାନେ କଥା ହେଇପାରିବେ, ସିଧାସଳଖ ତାଙ୍କ ବିଷୟରେ କିଛି ଖୁଲାସା କରିପାରିବେ।
ମାନେ 06 ନମ୍ବରରେ କଲ୍ କରିବେ, ଆଉ ଗୋଟେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ କେବଳ ମେସେଜ ପଠାଇବେ, ସେଥିରେ କଲ୍ କଲେ ଆପଣଙ୍କ କଲ୍ କେହି ବି ରିସିଭ୍ କରିବେ ନାହିଁ। 06 ନମ୍ବର 74 ନମ୍ବରରେ ହିଁ କଲ୍ କରିବେ।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘନା ମହାନ୍ତି, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରି ପାରୁଛନ୍ତି ଏବଂ ତାଙ୍କ ଗୀତ ଗୁଡ଼ିକ ମଧ୍ୟ ଦେଖୁଛନ୍ତି।
ବର୍ଷା ଦିନେ ମେଘା ଜନ୍ମ ହେଇଥିଲେ ନା, ସେଥିପାଇଁ
ଜୁଲାଇ 7।
ସେଇଥିପାଇଁ ମେଘନା ନା?
ଖାଲି ଝରୁଛନ୍ତି ଆପଣ। ଆଚ୍ଛା, ଗୋଟେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ଆପଣଙ୍କ ନାଁ ଅଛି, ବଟ୍ ତେଲେଙ୍ଗାନା କାହିଁକି?
ତେଲେଙ୍ଗାନା ଷ୍ଟେଟ୍ ତାର ଅର୍ଗାନାଇଜର ଥିଲା, କୋଅର୍ଡିନେଟର ଥିଲା, ତ ସେଠି ହେଇଥିଲା ସବୁ ଡାନ୍ସ କ୍ଲାସିକାଲ ଫର୍ମ ଆସିଥିଲା।
ଆଚ୍ଛା,
କଣ୍ଟିନ୍ୟୁଅସ୍ 3 ଆୱାର୍ସ ଡାନ୍ସ ପରଫର୍ମାନ୍ସ ହେଇଥିଲା ପରେ କିଛି ଟାଇଟଲ୍ ଆସିଛି।
ସେଥିରେ
Okay, so Cultural Book of Record and Guinness Book of World Record ଦୁଇଟା ଓଡ଼ିଶୀ ନୃତ୍ୟ ସେଥିରେ କରିଥିଲେ। ଆପଣ ଓଡ଼ିଶୀ କରନ୍ତି, ସେମି କ୍ଲାସିକାଲ ବି କରନ୍ତି, ଆଣ୍ଡ ଏବେ ଗୋଟେ ଭଜନଟେ ଦେଖୁଥିଲୁ ଯେଉଁଥିରେ କି ସେମି କ୍ଲାସିକାଲ ପ୍ୟାଟର୍ନ ଥିଲା, ଯେଉଁଥିରେ କୃଷ୍ଣ ବି ହେଇଥିଲେ।
କୃଷ୍ଣ ହେଇଥିଲେ ତ ସେଇଟା ମାନେ ପିଲାମାନଙ୍କୁ ଶିଖଉଛନ୍ତି ଯେହେତୁ ଆଜ୍ ଅ ଟିଚର, ତ ଶିଖେଇବା ଦରକାର ବୋଲି ଲାଗୁଛି ଆଜିକାଲି ପିଲାମାନଙ୍କୁ।
ଡାନ୍ସ ଡାନ୍ସ ତ ମୁଁ ନିଜେ ଅନଗୋଇଂ ଷ୍ଟୁଡେଣ୍ଟ ଏବେ, ତ ପିଲା ବି ଅଛନ୍ତି, ଡାନ୍ସ ଶିଖଉଛି।
ହଁ ହଁ,
ଯେତିକି ଗୁରୁଙ୍କଠୁ ଶିଖୁଛି ସେତିକି ଶିଖଉଛି, ପାସ୍ ଅନ୍ କରୁଛି।
ପାସ୍ ଅନ୍ କରୁଛନ୍ତି। ତ ବର୍ତ୍ତମାନ କେତେ ଗୁରୁଙ୍କ ପାଖରେ ଶିଷ୍ୟ ଶିଷ୍ୟା ଅଛନ୍ତି ଆପଣଙ୍କର କୁନି କୁନି?
ସେମିତି ନାହିଁ, ମୁଁ ଯୋଉଠି ଷ୍ଟୁଡେଣ୍ଟ ସେଠି ହିଁ ଶିଖଉଛି। ମାନେ ଜଷ୍ଟ ଏବେ ଷ୍ଟାର୍ଟେଡ଼, ସେମିତି କି ପ୍ରଫେସନାଲି ଷ୍ଟୁଡେଣ୍ଟସ୍ ଅଛନ୍ତି ସେମିତି।
ସୋ ବହୁତ ଗୁଡ଼ିଏ ଗୀତ ମଧ୍ୟ କରିଛନ୍ତି, ପ୍ରାୟ 22ରୁ ଅଧିକ ଗୀତରେ ମଧ୍ୟ ଆପଣ ନିଜ ଅଭିନୟ କରିଛନ୍ତି। ସୋ ଏଇ ଯେଉଁ ଗୀତର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା, ଅଭିନୟ ସିଏ ଜିନିଷ ବି ଷ୍ଟାର୍ଟ କେବେଠୁ ହେଲା?
ଆଲବମ୍
ଗୀତର ଜର୍ଣ୍ଣି କୋଭିଡ଼ ଷ୍ଟାର୍ଟ ହେଲା, କୋଭିଡ଼ର ମଝିରେ ଯେଉଁ ଇଣ୍ଟରଭାଲ୍ ଥିଲା, ଜଷ୍ଟ ଖୋଲିଥିଲା, ଲକଡାଉନ୍ ସଟଡାଉନ୍ ଖୋଲିଥିଲା, ସେବେ ହିଁ ଷ୍ଟାର୍ଟ ହେଇଥିଲା ମୋର ଭଜନରେ କାମ କରିବା।
ଲକଡାଉନ ସଟଡାଉନ ଖୋଲିଥିଲା। ହଁ,
କ'ଣ ଥିଲା ଫାର୍ଷ୍ଟ ଭଜନ ଆପଣଙ୍କର?
ମୋର ଫାର୍ଷ୍ଟ ଭଜନ ଥିଲା ଜାନା ଯମୁନା ଗୋପପୁର ଜାନା, ସେଇଟା ମୋର ଫାର୍ଷ୍ଟ ଥିଲା।
ଆଚ୍ଛା,
ଜଣେ ମେନ୍ ଲିଡ୍ ଆକ୍ଟରଙ୍କ ସହିତ ଭଜନରେ ହିଁ ତାଙ୍କ ସହିତ କରିଥିଲି। ତାପରେ ଏମିତି ନର୍ମାଲି ଷ୍ଟାର୍ଟ ହେଇଥିଲା ସବୁ ଆକ୍ଟିଂ କରିବା।
କିନ୍ତୁ ଭଜନ ହିଁ ଖାଲି କଲେ, ସେମିତି ଆଧୁନିକ କରିବାର ଇଚ୍ଛା ନାହିଁ? ଯେହେତୁ ଓଡ଼ିଶୀ ପ୍ରଫେସନାଲ, ଆପଣ ଭାବନ୍ତି ନାହିଁ ମୋତେ ଭଜନ ହିଁ କରିବା ଦରକାର?
ନାଇଁ, ୱେଷ୍ଟର୍ଣ୍ଣ ତ first of all depends on concepts, କାହିଁକିନା ପାପା ଆଲାଉ କରନ୍ତିନି ଆଉ
ଆପଣଙ୍କ ଇଚ୍ଛା ଅଛି, ପାପା ଆଲାଉ କରନ୍ତିନି?
ନା, ଇଚ୍ଛା ନାହିଁ। ପାପା ଆଲାଉ କରିବା ପାଇଁ ହେଲେ କନସେପ୍ଟସ୍ ପାଇଁ, ଫାର୍ଷ୍ଟ ଅଫ୍ ଅଲ୍ କନସେପ୍ଟସ୍ କ'ଣ ଅଛି ଡିପେଣ୍ଡ କରେ। ମୁଁ ଡାନ୍ସ, ଓଡ଼ିଶୀ ଡାନ୍ସ କରେ, ମାଇଥୋଲୋଜି ଡିଭୋସନକୁ ବେସ୍ଡ କରେ, ତ ଭଜନ ସେଥିପାଇଁ କରୁଛି।
ଓକେ, ସୁମନ୍ତ ମହାନ୍ତି କଲିକତାରୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ପ୍ରଶ୍ନ କରୁଛନ୍ତି, ମୁଁ ଶୁଣିଛି ସବୁ ନୃତ୍ୟର ଦେବତା ନଟରାଜ, କିନ୍ତୁ ଆମ ଓଡ଼ିଶୀ ନୃତ୍ୟର ଦେବତା ପ୍ରଭୁ ଜଗନ୍ନାଥ, କଥାଟି କେତେ ସତ?
ଆମ ଓଡ଼ିଶୀର ଦୁଇଟି ଠାଣି ଅଛି। ପ୍ରଭୁ ଜଗନ୍ନାଥଙ୍କଠୁ ଆସିଛି ଚୌକ ଆଉ ଶ୍ରୀକୃଷ୍ଣଙ୍କଠୁ ଆସିଛି ତ୍ରିଭଙ୍ଗୀ। ଏଇ ଦୁଇଟି ଠାଣିରୁ ଆମର ଓଡ଼ିଶୀ ନୃତ୍ୟ ଟୋଟାଲି ବେସ୍ଡ।
ଓଡ଼ିଶୀ।
ତ ଏଇଟା ତ ସତ ହିଁ।
ବଟ୍ ଆମେ ଜେନେରାଲି ଦେଖିଛୁ ସାଉଥ ପଟେ ନଟରାଜଙ୍କର ରହିଛି, ସେପଟେ ତାଙ୍କ ପୋଶ୍ଚର ସବୁ ଟିକେ ଅଗ୍ରେସିଭ, ଆମର ଟିକେ ଶାନ୍ତ, ଟିକେ ନମନୀୟ।
ଜଗନ୍ନାଥ ଆମର ବି ଅଛି ଲାଷ୍ଟ ଇୟର ତାଣ୍ଡବ ଓଡ଼ିଶୀ ନୃତ୍ୟର ତାଣ୍ଡବରେ ଶ୍ରୀ ଶିବଜୀଙ୍କର ହେଉଛି, କାଳୀ, ଦୁର୍ଗା ସ୍ତୁତି, ଦୁର୍ଗାଙ୍କର, କାଳୀଙ୍କର, ସବୁ ଦେବୀମାନଙ୍କର ହେଉଛି ତାଣ୍ଡବ।
ସେଟା ତାଣ୍ଡବରେ ହିଁ।
ଆଉ
ଦେବୀମାନଙ୍କର ହିଁ ତ ତାଣ୍ଡବ ଥାଏ।
ସେ ସବୁବେଳେ ତ ତାଣ୍ଡବ ହିଁ କରନ୍ତି। ତ ଆପଣଙ୍କୁ ପ୍ରଣତି ଲେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି ମେଘନା ଆପଣ ଆଜି।
Thank you so much.
ଏମିତି ହିଁ ଆପଣ ନୃତ୍ୟ ଜାରି ରହିଥାଉ। ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଚାହିଁବେ, ଯଦି ଆପଣଙ୍କର ପ୍ରଶ୍ନ ରଖିପାରିବେ ସିଧାସଳଖ ପ୍ରଶ୍ନ ପଚାରିବେ।
କିନ୍ତୁ କଲ୍ କରିବେନି। ଓନ୍ଲି କଲ୍ ନମ୍ବର ହେଉଛି 0674 ନମ୍ବର, ଯୋଉଟାକି ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଛି, ସେଇଥିରେ ହିଁ କେବଳ କଲ୍ କରିପାରିବେ।
ସେଇ ନମ୍ବରରେ କଲ୍ କରି ଆପଣମାନେ ସିଧାସଳଖ କଥା ହେଇପାରିବେ, ଆପଣଙ୍କ ପ୍ରଶ୍ନ ଏବଂ ଆପଣଙ୍କ କଥାବାର୍ତ୍ତା ପୁରା ଦୁନିଆକୁ ଶୁଣେଇ ପାରିବେ।
ଆଚ୍ଛା ମେଘନା, ଯେହେତୁ କାମ ଗୋଟେ ଜାଗାରୁ ଆରମ୍ଭ ହେଲେ, ପ୍ରଥମେ ମାନେ କାହା ଥ୍ରୁରେ ଯାଇଥିଲେ, ପ୍ରଥମେ ଟିଭି ରେ ବାହାରିଥିଲେ ବା ପରଦାରେ ବାହାରିଥିଲେ, ତ ସେମିତି ଫାର୍ଷ୍ଟ, ହଁ, ପ୍ରଥମେ ଆପଣ
ଅପରଚ୍ୟୁନିଟି କାହାଠାରୁ ମିଳିଥିଲା କି?
ଟିଭିର ଫାର୍ଷ୍ଟ ଅପରଚ୍ୟୁନିଟି ଯାହାଠୁ କରୁଛି, ଯାହାଠୁ ଶିଖୁଛି, ସାର୍ ରାଜନାରାୟଣ ପଣ୍ଡା ସାର୍। ତାଙ୍କ ପାଖରେ ଯେତିକି କରୁଛି, is acquainted with my family. ତ ପାପା ତାଙ୍କ ସହିତ ହିଁ କରିବାକୁ, ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବାକୁ ଛାଡ଼ନ୍ତି।
ବହୁତ ସାରା ଫଟୋସୁଟ୍ ବି କରିଛନ୍ତି ଆପଣ। ଫଟୋ ଉଠାଇବା ପାଇଁ ଭାରି ଭଲ ଲାଗେ
ଓଡ଼ିଶୀ ଫଟୋସୁଟ୍, ଓଡ଼ିଶୀ ଫଟୋସୁଟ୍ କରିଛି।
ନା? ଏମିତି ଜେନେରାଲ ଲାଇଫ୍ରେ ଫଟୋ ଉଠାଇବା ପାଇଁ କେତେ ଭଲ ଲାଗେ?
ଭଲ ଲାଗେ ସେମିତି ଫଟୋ।
କେତେଟା ସେଲ୍ଫି ନେଲା ପରେ ସାଟିସ୍ଫାଇଡ୍ ହୁଅନ୍ତି?
ଟ୍ରାଡିସନାଲ ସେମିତି ଭଲ ଫଟୋଜ ଆଉଟପୁଟ୍ ମିଳିଗଲେ ସାଟିସ୍ଫାଏଡ୍।
ଦ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ଓଡ଼ିଶୀ ନୃତ୍ୟ କରିବା ଏବଂ ଓଡ଼ିଶୀ ସହିତ ଯୋଡ଼ି ହେଇ ରହିବା ସହଜ ହେଇଥିଲା ଆପଣଙ୍କୁ? କାରଣ ଏଠି ପୁରା ଓଡ଼ିଶୀ ଗୀତ ଏବଂ ଓଡ଼ିଆର ଶବ୍ଦ, ଯେଉଁଠି ବି ଯିବେ ଆପଣ ଓଡ଼ିଆରେ ଆପଣଙ୍କର ଉତ୍ତର ରଖିବେ। ପ୍ରୋବ୍ଲେମ୍ସ ଆସିଥିଲା କି ଆପଣଙ୍କ ଲାଇଫରେ?
ପ୍ରୋବ୍ଲେମ୍ସ ତ ନିଶ୍ଚୟ ଆସିଥିଲା, କାହିଁକିନା ଫାର୍ଷ୍ଟ କହିବି ପାପା ଏକ୍ସ ଆର୍ମି, ତ ପାପା ବାହାରେ ଥିଲେ। ମୁଁ ଅପ୍ ଟୁ କ୍ଲାସ୍ 6 ଓଡ଼ିଆ, କ୍ଲାସ୍ 5 6 ଓଡ଼ିଆ କହିପାରୁନଥିଲି।
ଓକେ,
ତ ଟୋଟାଲି ହିନ୍ଦୀ ହିଁ କହୁଥିଲି।
କୋଉଠୁ ଆସିଲେ? ଲାଷ୍ଟ ପୋଷ୍ଟିଂ
ଲାଷ୍ଟ ପୋଷ୍ଟିଂ ବରେଲି ଥିଲା ପାପାଙ୍କର।
ଓକେ,
ୟୁପିରୁ ଆସିଥିଲେ ପାପା। ତ ସେଠୁ ମୁଁ ଓଡ଼ିଆ କହିପାରୁନଥିଲି ଟୋଟାଲି। ଧୀରେ ଧୀରେ ତାପରେ ଓଭରକମ୍ କରିକି ଓଡ଼ିଆ ବି ଶିଖିଲି, ଡାନ୍ସ ବି ଶିଖିଲି।
ତାହେଲେ ଓଡ଼ିଶୀ ନୃତ୍ୟ କ'ଣ ଆପଣଙ୍କର କ୍ଲାସ୍ 5 ପରେ ହିଁ ଆରମ୍ଭ ହେଲା?
ବୁଝିପାରିଲେ।
କ୍ଲାସ୍ 1ରୁ।
କ୍ଲାସ୍ 1ରୁ?
କ୍ଲାସ୍ 1ରୁ ଷ୍ଟାର୍ଟ ହେଇଛି, ବଟ୍ ହିନ୍ଦୀ ମାନେ ଓଡ଼ିଆ କହିପାରୁନଥିଲି ମୁଁ ଅପ୍ ଟୁ କ୍ଲାସ୍ 5 6।
ଆଚ୍ଛା,
କ୍ଲାସ୍ 6ରେ ଯେତେବେଳେ ସ୍କୁଲରେ, ହଁ।
ମାନେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିକି ବୁଝା ଯାଉଥିଲା ସବୁ ଜିନିଷ ଘରେ? ଆରେ ବାବା,
ହଁ, ତ କ୍ଲାସ୍ 6ରେ ଯେତେବେଳେ ଆଡ଼ମିସନ୍ ହେଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରଖିବା ପାଇଁ କୁହାହେଲା। CBSE school ଏବେ ତ ହେଇଯାଇଛି କି ଓଡ଼ିଆ ରହିବାର ଅଛି
you have to compulsory.
Compulsory, Yes, that's true.
compulsory. ତ ସେତେବେଳକୁ ପ୍ରୋବ୍ଲେମ୍ ହେଲା, ମୁଁ କ'ଣ ପଢ଼ିବି? ହିନ୍ଦୀ ରଖା ହେଲା, କିନ୍ତୁ ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ହେଲା।
Okay, so
ଆଜି ପ୍ରାଉଡ ଫିଲ୍ କରୁଛନ୍ତି ଓଡ଼ିଆ ଝିଅ ବୋଲି?
ବହୁତ ପ୍ରାଉଡ୍ ଫିଲ୍ କରିଛି।
ଆଚ୍ଛା,
ଓକେ, ପ୍ରଶାନ୍ତ ଅଛନ୍ତି ଯାଜପୁରରୁ। ନମସ୍କାର
ହଁ, ନମସ୍କାର।
ଆଜ୍ଞା ସାର୍,
ଆଚ୍ଛା, ଇଏ ଯୋଉ ମେଘନା ଅଛି ନା, କିଛି ପିକ୍ଚର ଆସୁଛି ଆଗକୁ ତାଙ୍କର?
ପିକ୍ଚର, ମୁଭି ମୁଭି
ହଁ।
ଉତ୍ତର ଦିଅନ୍ତୁ।
କିଛି ଆସୁଛି?
ପିକ୍ଚର ତ ଏବେ କିଛି ପ୍ଲାନ୍ ନାହିଁ ସେମିତି କରିବାର କି ଆସିବାର ବି ନାହିଁ। ଯଦି ଆସିଲା ତ ଫର୍ ସିଓର ଆପଣ ଦେଖିପାରିବେ, ଜାଣିପାରିବେ।
ଏବେ +3 ଫାଇନାଲ ଇୟରରେ ଅଛନ୍ତି, ପାଠ ପଢ଼ାର ପ୍ରେସର, ତା ସହିତ ବହୁତ ବିଜି ଅଛନ୍ତି।
ଏବେ ସେ ସେମିତି ବି ବହୁତ ବ୍ୟସ୍ତ ଅଛନ୍ତି ଏପଟେ, ହଁ, ମାର୍ଚିଂ କରିବାରେ, ଏପଟେ ନାଚିବାରେ। Thank you.
Thank you. Prashant ଭାଇଙ୍କ ଭଳି ଆପଣମାନେ ମଧ୍ୟ କଥା ହେଇପାରିବେ।
ଆଚ୍ଛା ମେଘନା, ଯେତେବେଳେ ଡ୍ୟାନ୍ସ କଥା କହିଲେ, ପ୍ରଥମେ କୁଆଡ଼େ ଯାଇଥିଲେ? Because ସମସ୍ତଙ୍କ ଇଚ୍ଛା ଥାଏ ଅବ୍ରୋଡ ଯିବା, ଗୋଟେ ପରଫର୍ମାନ୍ସ ଦବା, ସେଇଭଳିଆ ଅପରଚ୍ୟୁନିଟି ଆସିଛି ଏପର୍ଯ୍ୟନ୍ତ?
ଅବ୍ରଡ୍ ମାନେ ଫରେନ୍ କଣ୍ଟ୍ରିଜ୍ ତ ଫିଲହାଲ ନାହିଁ। ଅପରଚ୍ୟୁନିଟିଜ୍ ଆସିଛି, ବଟ୍ କୋଭିଡ଼ ଟାଇମ୍ରେ ଆସିଥିଲା, ଭିସା ହେଇଗଲା, ସବୁ ହେଇଗଲା, କୋଭିଡ଼ ଆସିଗଲା, ତ
ସବ୍ ତାପରେ ପାଣି।
ମୋର ବି ଆସିଥିଲା ଲଣ୍ଡନ ଯିବାର।
ସବୁ ବହୁତ ବହୁତ ଖରାପ ଲାଗିଲା ସେଇଟା। ତାପରେ ଆଉଟ୍ ଅଫ୍ ଷ୍ଟେଟ୍ ବହୁତ ଯାଇଛି।
ପ୍ରଥମେ କୋଉଠି ଯାଇଥିଲେ out of state?
Out of state first Kolkata ଯାଇଥିଲି।
କୋଲକାତାରେ ହିଁ ପରଫର୍ମ କରିକି ଆସିଥିଲି। ତାପରେ ତ ନର୍ମାଲ ଚାଲିଲା ସବୁଠି, ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ।
ଏକ୍ସପିରିଏନ୍ସ କାହାର ଭଲ, ମାନେ ମେମୋରେବଲ ରହିବ, ଅଡିଏନ୍ସ ବହୁତ ଭଲ ଥିଲେ?
ସବୁଠି ଫାର୍ଷ୍ଟ ଜିନିଷ ହେଲା ନା, କ୍ଲାସିକାଲ ଡାନ୍ସ ଫର୍ମକୁ ସବୁ ଅଡ଼ିଏନ୍ସ ମାନେ କ୍ୟାପଚର କରିବାକୁ ଇଜି କରନ୍ତିନି, ବଟ୍ ସିନିୟର ସିଟିଜେନ୍ ମାନେ ଆଉ ବହୁତ ସାରା ଏମିତି ଥାଆନ୍ତି କ୍ରିଟିକ୍ସ, ଯେଉଁମାନେ ବହୁତ ପସନ୍ଦ କରନ୍ତି କ୍ଲାସିକାଲ ଡାନ୍ସ ଫର୍ମ।
କୋଉ ଭଳି ଡାନ୍ସ ଫର୍ମକୁ ଆପଣଙ୍କୁ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ? ରାଧାକୃଷ୍ଣଙ୍କ ପ୍ରେମର କଥା ନା ଦୁର୍ଗା ଦେବୀ ଦୁର୍ଗାଙ୍କର କଥା?
ମୋର ମେନଲି ଦୁର୍ଗା, କାଳୀ ସ୍ତୁତି, ଦେବୀ ସ୍ତୁତି ହିଁ ମୋର ବେଶୀ।
ମାନେ ଅଭିନୟ କୋଉଟା ବେଶୀ? ତାମାନେ ତାଣ୍ଡବ କରିବା ଭଲ ଲାଗେ?
ତାଣ୍ଡବ ହିଁ କରେ, ମୋର ବେଶୀ ଲାସ୍ୟ କରେନି।
ଘରେ ବି? ଘରେ ବି?
ଘରେ ତାଣ୍ଡବ କରେନି, କଲେ ପାପା ତାଣ୍ଡବ କରିବେ, ଶିବ ତାଣ୍ଡବ କରିବେ।
ଆଚ୍ଛା, ସମଟାଇମ୍ସ ଲାଗେ କି ଆପଣଙ୍କୁ ଓଡ଼ିଶୀ ଏଥିପାଇଁ ଆସୁଛନ୍ତି ଫର୍ ଫେମସ୍, କାହିଁକିନା ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆମେ ଡ୍ୟାନ୍ସ ଶିଖିବୁ, ଟିଭିରେ ବାହାରିବୁ ବା ଏନି ରିଆଲିଟି ଶୋକୁ ଯିବୁ ଅର୍ ଫରେନ୍ ଯିବୁ, ଦେନ୍ ଷ୍ଟପ୍। ତ ଏଇ ଯେଉଁ ଶିଖିବାର ମନୋବୃତ୍ତିଟା ଆଉ ପିଲାମାନଙ୍କ ଭିତରେ ନାହିଁ। ଆପଣ ବି ଏତେ ସାରା ପ୍ରୋଗ୍ରାମ ଯାଉଛନ୍ତି, ଆପଣ ନିଜେ ବି ସେ ଏଜ୍ରେ ଆପଣଙ୍କ ଦେଖୁଥିବେ ଫ୍ରେଣ୍ଡସ୍ ମାନଙ୍କୁ, ଆରେ ତୁ ବାହାରକୁ ଗଲୁଣି କି ବା ରିଆଲିଟି ଶୋକୁ କାହିଁ ଯାଉନୁ, ବା ଆପଣ ବି ଦେଖୁଥିବେ ଏ ଚର୍ଚ୍ଚା ବି ଗୋଟେ ହୁଏ।
ଏ କଥା ମଧ୍ୟ କହୁଥିବେ, ରିଆଲିଟି ଶୋକୁ କାହିଁକି ଯାଉନୁ?
ତ ଲାଗୁଛି ଶିଖିବାର ସେ ମନୋବୃତ୍ତିଟା ରହିଛି, ଇଣ୍ଟେନସନ କମିଗଲାଣି ବୋଲି?
ନାଇଁ, ଏବେକାର ଷ୍ଟୁଡେଣ୍ଟସ୍ ମାନେ ଜେନେରାଲି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭାବିକି କରୁଛନ୍ତି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍କୁଲରେ ଆଡ଼ମିସନ୍ ହେଲା, କରିକୁଲମ୍ ଆକ୍ଟିଭିଟିଜ୍ ଦରକାର, କେଉଁଠି ଯାଇକି ସୁଇମିଂ, କେଉଁଠି ଡାନ୍ସ, ତ ସବୁଠି ଜଏନ୍ କରୁଛନ୍ତି। କିନ୍ତୁ ମୁଁ କହିବି କି ଯେଉଁଠି ଜଏନ୍ କରୁଛେ ଆମେ ଡାନ୍ସ କି ଯେଉଁଠି ଯେଉଁ ବି ଫିଲ୍ଡ ଜଏନ୍ କରୁଛେ, ଆମେ ଷ୍ଟାର୍ଟ କରୁଛେ ଷ୍ଟଡିଜ୍, ଷ୍ଟଡିଜ୍ ତ ପୁରା ଗ୍ରାଜୁଏଟ୍ ନ ହେବା ପର୍ଯ୍ୟନ୍ତ, ପିଜି କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଛାଡ଼ୁନେ ନା।
ହଁ,
ତ ସେମିତି ବି ଡାନ୍ସର ପୁରା କୋର୍ସ ସରୁ, ତାପରେ ତାକୁ କିପ୍ ଅନ୍ ରଖିବାକୁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ ମାନେ ମୋଠୁ ଯେଉଁମାନେ ଛୋଟ ଅଛନ୍ତି ତାଙ୍କମାନଙ୍କୁ ରିକ୍ୱେଷ୍ଟ ନା, ଛାଡ଼ିବେନି।
ରିକ୍ୱେଷ୍ଟ କରେ।
ତା ଡାନ୍ସ ବି ଗୋଟେ ସାଧନା, ଯେମିତି ଆମେ ପାଠ ସାଧନା କରୁଛେ, ଡାନ୍ସକୁ ବି ସେମିତି ଆମେ କରିବାଟା ଜରୁରୀ।
ଏଇଟା ଘୋଷିକି ଆସିଥିଲେ?
ନା, ଘୋଷିକି ଆସିନି।
କିନ୍ତୁ ବେଳେବେଳେ ଲାଗେ ଏଇ ଯୁକ୍ତିଟା ସମସ୍ତଙ୍କର ରୁହେ କି ଆଚ୍ଛା, ଆମେ ପାଠ ପଢୁଛେ ଫର୍ ଜବ୍, ଫର୍ ସାଲେରୀ ଆମେ ଅର୍ନ କରୁଛେ, ବଟ୍ କୌଣସି ଗୋଟେ କୋ କରିକୁଲାର ଆକ୍ଟିଭିଟିଜ ରଖିଲେ ସେଥିରେ ଆମେ ଅର୍ନ କେମିତି କରିବା, ଚଳିବା କେମିତି?
କୋ କରିକୁଲାର ଆକ୍ଟିଭିଟିଜରେ ବି ଇନକମ୍
ହେଇପାରୁଛି,
They are earning good.
ହେଇପାରୁଛି, ବହୁତ ବେଶୀ ଇନକମ୍ କରିପାରୁଛନ୍ତି। ଖାଲି ଏଜୁକେସନ୍, ହଁ, education is needed, education ସହିତ କରିକୁଲାର ଆକ୍ଟିଭିଟିଜ୍ ନା କି।
ବଟ୍ ଏଇଟା ବି କହିବେ, this is also education ନା, ଏଇଟା ତ।
This is also education, ଏଇଟା ବି ପାଠ ପଢ଼ୁଛୁ ଆମେମାନେ, ନା କି ଖାଲି ଡାନ୍ସ କରୁଛେ।
ହଁ,
ତାର ଥିଓରିଜ୍ ବି ବହୁତ ଅଛି, ଯେଉଁଟାକି ମୋର ଆଜି ପର୍ଯ୍ୟନ୍ତ ବେଶୀ ହେଇପାରୁନି ଓଡ଼ିଆ ପାଇଁକି।
ଓକେ, ଓଡ଼ିଆ ପାଇଁ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି ଓଡ଼ିଆ ଲେଖିବା ପାଇଁ।
ତ ପରୀକ୍ଷା ନେଲା ବେଳେ କଣ ଜଣଙ୍କୁ ନେଇକି ଯାଆନ୍ତି?
ଇଂଲିଶ ନାଇଁ।
ମୋଷ୍ଟଲି ଆମେ ଦେଖୁ ଜଣେ ଜଣେ ଲେଖନ୍ତି ଅଲଗା ମାନଙ୍କର।
ନା, ମୁଁ ଇଂଲିଶରେ ଏକ୍ଜାମ୍ ଦିଏ। English translate, Odia translate English ଯେଉଁ ଥାଏ, ସେଇଥିରେ ଓଡ଼ିଆ ଇଂଲିଶ।
ଓକେ, ଫୋକ୍ ଡ୍ୟାନ୍ସ ମଧ୍ୟ କରନ୍ତି। ସୋ କୋଉ ଫୋକ୍ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମାନେ ସମ୍ବଲପୁରୀ,
ସମ୍ବଲପୁରୀ।
ୱେଷ୍ଟର୍ଣ୍ଣ ଅର୍ ମାନେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଫୋକ୍ ଅର୍ କୋଷ୍ଟାଲ ବେଲ୍ଟର?
ଛଉ ନା ଛଉ?
ଫୋକ୍ ଡାନ୍ସ, ସମ୍ବଲପୁରୀ ଡାନ୍ସ ବେଶୀ କରେ, ରଙ୍ଗବତୀ, ରସରକଲି ଏସବୁ ଡାନ୍ସ। ଜେନେରାଲି ଛୋଟବେଳେ ଯେଉଁ ଆମମାନେ ଡାନ୍ସ କ୍ଲାସ୍ ଜଏନ୍ କରିଥାଉ, ଓଡ଼ିଶୀ କରିବା ଆଗରୁ ଛୋଟ ଛୋଟ ପିଲାମାନଙ୍କୁ ଫୋକ୍ ନଚା ହୁଏ, ସେଇଠୁ ଇଣ୍ଟରେଷ୍ଟ ଆସିବ ବୋଲି।
ଇଣ୍ଟରେଷ୍ଟ ଆସିବ ବୋଲି।
ଫୋକ୍ ସଙ୍ଗ ଗୁଡ଼ା ବେଶୀ ଆଟ୍ରାକ୍ଟିଭ ନା ଛୁଆଙ୍କର ସାଉଣ୍ଡ, ତ ସେଇଠୁ ଛୋଟ ପିଲାଙ୍କୁ ଫୋକ୍ ନଚା ହୁଏ।
ଡେଫିନେଟଲି।
ସେଇ ଛୋଟବେଳେ ଯାହା ଫୋକ୍ ନାଚୁଥିଲି। ଏବେ ରିସେଣ୍ଟଲି ଗୋଟେ ଲାଷ୍ଟ 3 ଇୟର୍ସ ହେଲା ରିଟର୍ଣ୍ଣସ୍ ଅଫ୍ ରଙ୍ଗବତୀ, ଏକ୍ସଟିଙ୍କ୍ଟ ହେଇଯାଉଛି ରଙ୍ଗବତୀ ସଙ୍ଗ, ଆମର ଫୋକ୍ ଡାନ୍ସ କଲଚର୍ସ ଏକ୍ସଟିଙ୍କ୍ଟ ହେଇଯାଉଛି, ତ ତାକୁ ବେସ୍ଡ କରିକି ଗୋଟେ ମାନେ ଯେଉଁ ବଡ଼ ହେଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ଛାଡ଼ି ଦେଉଛନ୍ତି, ସିନିୟର ସିଟିଜେନ୍ସ ମାନଙ୍କୁ କେମିତି ହଇରାଣ ହେଉଛନ୍ତି, ତାକୁ ବେସ୍ କରି ଗୋଟେ ରିଟର୍ଣ୍ଣସ୍ ଅଫ୍ ରଙ୍ଗବତୀ କରିଥିଲି ମୁଁ।
ନିଜେ କମ୍ପୋଜ କରିଥିଲେ?
ହଁ, ଡାନ୍ସ ନିଜେ କରିଥିଲି।
ବିଲକୁଲ, ସେ ଡ୍ୟାନ୍ସ କରନ୍ତି ଯେତେବେଳେ ଜଙ୍ଗଲରେ ବି ମାନେ ଏକଦମ ସେ ମଙ୍ଗଲ କରିଦିଅନ୍ତି, କାରଣ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସରେ ସେଇ କଥା ମଧ୍ୟ ଦେଖିବା ଆମେ। ତେବେ ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘନା ମହାନ୍ତିଙ୍କ ସହିତ, ଆଣ୍ଡ ଯାହାଙ୍କ ସହିତ କଥାବାର୍ତ୍ତା ଆପଣମାନେ ମଧ୍ୟ ହେଉଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କର ପ୍ରଶ୍ନ ପଠାଇ ପାରୁଛନ୍ତି। ସୋ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ପଠାଇ ପାରିବେ ଏବଂ କଥା ମଧ୍ୟ ହୋଇପାରିବେ। ତେବେ ମେଘନା, ଡ୍ୟାନ୍ସ ଛଡ଼ା ଆଉ କ'ଣ ରୁଚି ରଖନ୍ତି ଆପଣ? ଆଉ କେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ? ଆଉ କ'ଣ ସବୁ କରନ୍ତି
ଡାନ୍ସ ନର୍ମାଲ, ଆଉ କିଛି ନାହିଁ ସେମିତି।
ତା ଛଡ଼ା?
ଖାଇବାକୁ, ଶୋଇବାକୁ ବହୁତ ଭଲ ଲାଗେ।
ଓକେ,
ଯେହେତୁ NCC cadet, ତ ସେଠି ଟିକେ ଟଫ୍ ରହିବାକୁ ପଡୁଥିବ, ଟିକେ ଷ୍ଟ୍ରିକ୍ଟ ରହିବାକୁ ପଡୁଥିବ।
ହବି ବହୁତ ଷ୍ଟ୍ରିକ୍ଟ ରହିବାକୁ ବି ପଡ଼େ, ଆଉ ସେଠି ଶୋଇବାକୁ ମିଳେନି ଟାଇମ୍।
କାହିଁକି?
ଟୋଟାଲି ନାହିଁ ସେଠି ଟୋଟାଲି। ଯେଉଁ ଏବେ ରିସେଣ୍ଟଲି ଯାଇଥିଲୁ ରିପବ୍ଲିକ୍ ଡେ କ୍ୟାମ୍ପ, 2ଟାରେ 1ରେ ଶୋଇକି ପୁଣି 4ଟାରୁ 5ଟାରୁ ଉଠେଇବେ କି ଉଠ।
ଏତେ ମାର୍ଚିଂ, ଏତେ ପ୍ରାକ୍ଟିସ୍।
ବହୁତ କରାନ୍ତି ମାର୍ଚିଂ। ନହେଲେ ବି ଗୋଟେ ଲାଇଫ୍ ଟାଇମ୍ ଥିଲା ପୁରା, ସେଠି ପୁରା ସେଡ୍ୟୁଲ୍ ଥିଲା, ଯଦି 5ଟାରେ ନ ଉଠିବ ବ୍ରେକଫାଷ୍ଟ ମିଳିବନି। ତ ପୁରା 2ଟା ପର୍ଯ୍ୟନ୍ତ
ତାହେଲେ ନାଇଟ୍ ଆଉଲ ବାଲାଙ୍କ ପାଇଁ ଏ ବହୁତ ପ୍ରୋବ୍ଲେମ, ଯିଏ 5ଟାରେ
ଇଏ ତ ମୂଳରୁ ଶିଖିଥିବେ। ବାପା ବହୁତ ପ୍ରାଉଡ ଫିଲ୍ କରୁଥିବେ ନା, ଯେହେତୁ ଆରଡିସି ଯାଉଛନ୍ତି ଆପଣ, ଜଣେ ଆର୍ମି ପର୍ସନ ଭାବରେ ସେ।
ଆର୍ମିଙ୍କର ଝିଅ ଯେହେତୁ।
ଆରଡିସି, ପାପାଙ୍କର ଆର୍ମି ଥିଲେ ବୋଲି ମତେ ଇଣ୍ଟରେଷ୍ଟ ଆସେ କି ପାପାଙ୍କର।
କେତେ ଆପଣଙ୍କର ଇଚ୍ଛା ହେଇନି ମୁଁ ଆର୍ମିରେ ଯିବି ଯେହେତୁ?
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
ଲେଡିଜ ବର୍ତ୍ତମାନ ତ ବହୁତ ଯାଉଛନ୍ତି।
ଏବେ ତ ବହୁତ ସ୍କୋପ ହେଇଯାଇଛି ବି, ଏନସିସି ଗର୍ଲ କ୍ୟାଡେଟ୍ସ ମାନଙ୍କ ପାଇଁ ବି ବହୁତ ସ୍କୋପ୍ସ ଅଛି।
କରିଛନ୍ତି କେତେବେଳେ? ତ କେବେ ଭାବିଛନ୍ତି ସିଆଡେ ବି ଯିବେ ବୋଲି?
ଯିବାର ହିଁ ଅଛି ସିଆଡ଼େ, ଭାବିଛି ହିଁ ମୋର ସେଇ ଏକ୍ଜାମ ଦବାର
ହାଇଟ୍ ଅଛି, ହେଲ୍ଥ ଅଛି, ସବୁ ଅଛି।
ଏକ୍ଜାମ ଦବାର ବି ଅଛି ସେଇ ଏକ୍ଜାମ।
କଣ ହବାର ଇଚ୍ଛା?
ରିଲେଟେଡ୍ ଟୁ ଆର୍ମି ହିଁ ବସ୍, NCC officer related to army exam ଦେବାର।
ସେଇଭଳି ଫିଲ୍ମସ୍ ଦେଖିଲେ ମଧ୍ୟ ସେଇଭଳି ଆପଣ ନିଜକୁ ପାଉଥିବେ।
ହଁ।
ମେଘନା, ବହୁତ ଗୁଡ଼େ ପରଫର୍ମାନ୍ସ ଦେଇଛନ୍ତି, ବହୁତ ଗୁଡ଼େ ଷ୍ଟେଜ୍ ସେୟାର କରିଛନ୍ତି ଆପଣ। ସୋ କୋଉ ଜାଗାର ଷ୍ଟେଜ୍ର ଏକ୍ସପିରିଏନ୍ସ ଆପଣଙ୍କ ଲାଇଫରେ ସବୁବେଳେ ମେମୋରେବଲ୍ ହେଇ ରହିବ?
ନା କାହା ସହିତ ପରଫର୍ମାନ୍ସ ଦବାରେ ଷ୍ଟେଜରେ, ସୋଲୋ ସହିତ ବା ଡୁଏଟ୍ କୋଉ ଇଏ ସହିତ?
ମୋର ଆମେ କହିବି ଡାନ୍ସ, ଓଡ଼ିଶୀ ଡାନ୍ସ, ରାଧାକୃଷ୍ଣଙ୍କ ଡାନ୍ସ ଷ୍ଟେଜରେ ବେଶୀ ଭଲ ଦେଖାଯାଏ।
ଭଲ ଦେଖାଯାଏ।
ମୁଁ କୃଷ୍ଣା କ୍ୟାରେକ୍ଟରରେ ଡାନ୍ସ କଲେ ବେଶୀ ଭଲ ଦେଖାଯାଏ।
ୟେସ୍, ଆମେ ତ କୃଷ୍ଣ କ୍ୟାରେକ୍ଟର ଗୀତ ବି ଦେଖେଇଲୁ ଆପଣଙ୍କର।
ତ ଷ୍ଟେଜରେ ଗୋଟେ ଷ୍ଟୋରି ବି ରହିଯାଇଥିଲି, ଗୋଟେ ମେମୋରି ରହିଯାଇଛି। ଏଇ ସୁଟ୍ ପାଇଁକି ହିଁ ଯାଇଥିଲି, ଭଜନ ସୁଟ୍, ଗୋଟେ ଆଶ୍ରମ ଏରିଆ, ଭିଲେଜ ଏରିଆ। ସେଠିକାର ଲୋକମାନେ ଭାବିଲେ କି ବାସ୍ କ'ଣ ଥଟ୍ କି କୃଷ୍ଣା ହିଁ ଆସିଗଲେ କୁଆଡ଼ୁ। ସେଇ ମେମୋରିଜଟା ବହୁତ ମାନେ ମେମୋରିଜ ହେଇକି ରହିଯାଇଛି କି ଲୋକମାନେ ବି ଏମିତି ଭାବୁଛନ୍ତି କି ସତସତିକା କୃଷ୍ଣା କୁଆଡ଼ୁ ଆସିଗଲେ।
କେହି ବି ଆସିକି ଦେଖୁଥିବେ, ମୁଣ୍ଡିଆ ମାରିଥିବେ
ମୁଣ୍ଡିଆ ହିଁ ମାରିଲେ। ଲାଷ୍ଟକୁ ମତେ ଅକୱାର୍ଡ ବି ଲାଗିଲା, ଏଇଟା କ'ଣ ଚାଲିଛି, ଏମିତି ମୁଣ୍ଡିଆ ଆସିକି ମାରୁଛନ୍ତି ପୁଣି କୃଷ୍ଣା ଭାବିକି ଗାଁ ଲୋକମାନେ, ସିନିୟର ସିଟିଜେନ୍ସ ମାନେ, ଏଲ୍ଡର୍ସ ମାନେ ତ ସେଟା।
ଓକେ।
ଭାବିବାଟା
ମେଘନା, ଆପଣଙ୍କ ପାଇଁ ମେସେଜ ଆସିଛି। ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଡାକନା ଡାକନା ରାଧାଙ୍କୁ। ପୂର୍ବରୁ ମେଘନା ମହାନ୍ତିଙ୍କର ପ୍ରଥମ ଅଭିନୟ ଏବଂ ଟିଭିରେ ଟେଲିକାଷ୍ଟ ହେଇଥିବା ପ୍ରଥମ ଗୀତ ଆଗରୁ ଥିଲା ଜାଣି ବହୁତ ଖୁସି ହେଲି। ଭଗବାନ ତୁମ ଚଲାପଥ କୁସୁମିତ କରନ୍ତୁ, ଏତିକି କାମନା ମେଘନା ଆଣ୍ଟି। ଏକଥା କିଏ ଲେଖୁଛନ୍ତି?
ଜାଣିଗଲି ଏଇଟା କିଏ ଲେଖୁଥିବେ।
ଲେଖୁଛନ୍ତି?
ବିଜୁ ଅଙ୍କଲ ଲେଖୁଛନ୍ତି।
ମାନେ ବିଜୁ ଅଙ୍କଲ, ସିଏ ପୁଣି ଆପଣ ମେଘନା ଆଣ୍ଟି। ଏ ତ କମ ବୟସରେ ଝିଅକୁ ଆଣ୍ଟି କରିଦଉଛନ୍ତି ବିଜୁ ଅଙ୍କଲ।
ଅଙ୍କଲ ଆମେ ସମସ୍ତେ ଆମେ ତାଙ୍କୁ ଅଙ୍କଲ ଡାକୁ ବୋଲି ସେ ଅଙ୍କଲ ସବୁବେଳେ ଛୋଟ ପିଲାମାନଙ୍କୁ ଆଣ୍ଟି ହିଁ ଡାକନ୍ତି ମଜା କରିକି।
ସୋ ବିଜୁ ଅଙ୍କଲ ଆପଣ ସମସ୍ତଙ୍କୁ ଆଣ୍ଟି ଡାକନ୍ତି ତାହେଲେ। ସୋ ତାଙ୍କ ସହିତ ବି କିଛି କାମ କରିବାର ସୁଯୋଗ ପାଇଥିଲେ ଆପଣ?
ଆଜ୍ଞା।
କେମିତି ତାଙ୍କ ସହିତ ଭେଟ ହେଲା, କଣ ମାନେ ଏମିତି ପ୍ରୋଗ୍ରାମରେ?
ପ୍ରୋଗ୍ରାମରେ ମାନେ ତାଙ୍କର ଝିଅ ଆମ ଡାନ୍ସ କ୍ଲାସରେ ଡାନ୍ସ ଶିଖୁଥିଲା, ତ ଅଙ୍କଲ ଆକ୍ୱେଣ୍ଟେଡ଼ ସମସ୍ତଙ୍କ ସହିତ। ତ କୋଭିଡ଼ ଟାଇମ୍ରେ ହିଁ ଗୋଟେ ପ୍ଲାନ୍ ହେଲା କି ଚାଲ ଆମେ ଗୋଟେ ଟାଇମ୍ ପାସ୍ ତ କରିବାର ବି ଅଛି କୋଭିଡ଼ ଟାଇମ୍ରେ।
ଗୀତ କରିବା।
ସେପାରେଟ୍ ଗୋଟେ ପାର୍କକୁ ଯାଇକି ମୁଁ ଆଉ ମୁଁ କୃଷ୍ଣା ହେଇଥିଲି ଆଉ ଜଣେ ରାଧା ହେଇଥିଲା, ତ ରାଧାକୃଷ୍ଣ ଅଭିନୟ କରିଥିଲୁ।
ଓକେ।
ଏନ୍ଜୟ।
ସ୍ମାରକ ମହାନ୍ତି କେନ୍ଦ୍ରାପଡ଼ାରୁ ଆପଣଙ୍କ ପାଇଁ ପ୍ରଶ୍ନ ଲେଖୁଛନ୍ତି। ମେଘନାଙ୍କୁ ସ୍ୱାଗତ। ପ୍ରଶ୍ନ, ଆଗାମୀ ଦିନରେ ସିନେମା ମିଳିଲେ ଅଭିନୟ କରିବେ ବୋଲି କହିଲେ, ତେବେ କ'ଣ ନାୟିକା ଭାବରେ ଅଭିନୟ କରିବେ ନା କେବଳ ଜଣେ ନୃତ୍ୟଶିଳ୍ପୀ ଭାବରେ ଅଭିନୟ କରିବେ?
ଫାର୍ଷ୍ଟ ପ୍ରାୟୋରିଟି ଡାନ୍ସର ହିସାବରେ ଅଭିନୟ କରିବି, ତାପରେ ଦେଖିବା ଫର୍ଦର କ୍ୱେଶ୍ଚିନ୍ ଯେଉଁଟା ଥିଲା କି ନାୟିକା ଭାବେ ଅଭିନୟ କରିବି।
ବେଳେ ବେଳେ ଅଫସୋସ ହୁଏନି, ଡାନ୍ସର୍ସ ମାନଙ୍କ ରିଲେଟେଡ୍ ଓଡ଼ିଶାରେ ସେମିତି କୌଣସି ଚଳଚ୍ଚିତ୍ର ନାହିଁ? ଆମେ ହିନ୍ଦୀରେ ଦେଖୁଛେ, ବଟ୍ ଅଲିଉଡରେ ସେମିତି କେତେବେଳେ ନାହିଁ। ଆପଣମାନେ କେତେବେଳେ ବି ୟଙ୍ଗ ମାନେ ଭାବିଛନ୍ତି କି ଏଇଭଳିଆ ଗୋଟେ ଆଲବମ୍ କରିବେ? ଆଟଲିଷ୍ଟ ଆଲବମ୍ ବି ସେଇଭଳିଆ ନାହିଁ। ସେଇଭଳିଆ କିଛି ପ୍ଲାନିଂ ଅଛି ମେଘନାଙ୍କର?
ଏବେ ଏଇ ବୟସରେ ପିଲାମାନେ ପଇସା କୋଉଠୁ ଆଣିବେ?
ନାଇଁ, ଯେତିକି କମଉଛନ୍ତି।
ଓକେ, ଜିତୁ ଦାସ ଅଛନ୍ତି, ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, କେନ୍ଦୁଝରରୁ। ନମସ୍କାର।
ନମସ୍କାର କେବେ, ନମସ୍କାର।
ଆଜ୍ଞା।
ଗୁଡ ମ୍ୟାଡମ, ନମସ୍କାର। ଆଉ ଯାହା ହଉ, ମୁଁ ଏଇଭଳି ଜଣେ ନୃତ୍ୟଶିଳ୍ପୀ, ଏକାଧାରେ ଜଣେ ଅଭିନେତ୍ରୀ ଏବଂ ଓଡ଼ିଶୀ ନୃତ୍ୟ, ବହୁତ ଖୁସି ଲାଗିଲା ସତରେ କେପି ଭାଇ। ଆଉ ମେଘନା ମ୍ୟାଡମଙ୍କୁ କୃଷ୍ଣ ଭୂମିକା ଦେଖିଲେ ବହୁତ ଚମତ୍କାର ଲାଗେ। ଆଉ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ ଏକ ନିବିଡ଼ତା ସ୍ୱରରେ ବାନ୍ଧି ଦିଏ ମଞ୍ଚରେ ଏବଂ ସମସ୍ତେ ତାଙ୍କୁ ଆଦରି ନିଅନ୍ତି। ତାଙ୍କର ଚଲାପଥ କୁସୁମିତ ହଉ। ଆଉ ଆପଣ ଏଭଳି ଜଣେ ନୃତ୍ୟଶିଳ୍ପୀ, ଏକାଧାରେ ଜଣେ ଅଭିନେତ୍ରୀଙ୍କୁ ଆଜି ସକାଳେ ଦେଖି ମୋ ମନ ବହୁତ ଆନନ୍ଦ ଉଲ୍ଲାସିତ ଭରପୁର ହୋଇଥିଲା। ତେଣୁ ବ୍ରେକଫାଷ୍ଟ ଓଡ଼ିଶାକୁ କୋଟି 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 ପ୍ରଣାମ।
Thank you Jitu ଭାଇ। ଆପଣଙ୍କର ଭଲ ପାଇବା ଏମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି, ଆଶୀର୍ବାଦ ମଧ୍ୟ ଥାଉ ମେଘନାଙ୍କ ଉପରେ, ସେ ଆହୁରି ଆଗକୁ ଯାଆନ୍ତୁ। Thank you.
Thank you.
ମେଘନା, ଜେନେରାଲି ଯେଉଁମାନେ ନୃତ୍ୟ କରନ୍ତି ସମସ୍ତେ ଭାବନ୍ତି କି ସେମାନେ ସ୍ଲିମ୍ ଟ୍ରିମ୍ ଥାନ୍ତି, ଆପଣ ଟିକେ ହୃଷ୍ଟପୃଷ୍ଟ, ୟାକୁ ନେଇ କମେଣ୍ଟ ଆସେ କି?
ଆକୁ ନେଇକି ତ ବହୁତ କମେଣ୍ଟସ୍ ଆସେ ଆଉ ସବୁ ଜାଗାରେ ବି ମୁଁ ଫେସ୍ ବି କରିଛି ପ୍ରୋବ୍ଲେମ୍ କି ହେଲ୍ଦି ଅଛୁ।
ନୂଆ ନୂଆ ବେଳେ କଷ୍ଟ ଲାଗୁଥିବ, ଏବେ ତ କିଛି ଲାଗୁନଥିବ, ୟୁଜ୍ ଟୁ ହେଇଯିବନି।
ୟୁଜ୍ ଟୁ ହେଇଯିବେଣି।
ୟୁଜ୍ ଟୁ, କଷ୍ଟ ଲାଗେନି, ଖାଇ ପିଇକି ଗେନ୍ କରିଛି not.
ଏବେ
But ସମସ୍ତେ ଭାବନ୍ତି କି ଯେଉଁମାନେ ଟିକେ ହୃଷ୍ଟପୃଷ୍ଟ ହେଇଯାନ୍ତି ସେମାନଙ୍କୁ ନୃତ୍ୟ କରିବା, ନାଚିବା ଏଗୁଡ଼ାକ ଇଜି ହୁଏ ନାହିଁ, କଷ୍ଟ ହୁଏ।
କଷ୍ଟ ହୁଏ। ହଁ,
ଡିପେଣ୍ଡ କରେ ପ୍ରାକ୍ଟିସ୍।
ଆଣ୍ଡ ଆପଣଙ୍କ ଭଳି ଯେଉଁମାନେ ଥିବେ ମଧ୍ୟ ଏବେ ଟିଭିରେ ଦେଖୁଥିବେ, ସେମାନେ ବି ନିଜକୁ ଡିମୋଟିଭେଟେଡ୍ ଫିଲ୍ କରୁଥିବେ, ଡ୍ୟାନ୍ସ ଆଡ଼କୁ ଆସୁନଥିବେ, ସୋ ତାଙ୍କୁ କ'ଣ ସଜେସନ୍ ଦେବେ?
ସଜେସନ୍ ଦେବି କି ହେଲ୍ଦି ହୁଅ, ସ୍ଲିମ୍ ଟ୍ରିମ୍ ହୁଅ, କିଛି ବି ହୁଅ, ଡାନ୍ସ କର, ଡେଲି ପ୍ରାକ୍ଟିସ୍ ରଖିବାର ଅଛି ତ ଫ୍ଲେକ୍ସିବିଲିଟି ଅବଭିୟସଲି ରହିବ। ତ ଡାନ୍ସ କଲେ, ଡେଲି ପ୍ରାକ୍ଟିସ୍ ରଖିଲେ, ଟଚ୍ ରହିଲେ it will be easy.
ଆପଣ ଗୋଟେ ସେଭ୍ ଗର୍ଲ ଚାଇଲ୍ଡକୁ ନେଇକି ଗୋଟେ ଆକ୍ଟ କରିଥିଲେ, ସେଥିପାଇଁ ପ୍ରାଇଜ୍ ମଧ୍ୟ ଆୱାର୍ଡ ବି ପାଇଥିଲେ। କ'ଣ ଥିଲା ସେଇଟା ସେଭ୍ ଗର୍ଲ ଚାଇଲ୍ଡ ଉପରେ?
ଏଇଟା ଆମର ମୁଁ ସ୍କୁଲରେ ଯେତେବେଳେ ଥିଲି।
ସେଇଟା ଓନ୍ କନସେପ୍ଟ ଥିଲା, ନିଜେ କୋରିଓଗ୍ରାଫି ନିଜେ କନସେପ୍ଟ ସବୁ କରିଥିଲେ?
Choreography in the sense normally ଶିଖେଇଥିଲି ବାସ୍।
ଶିଖେଇବା, ହଁ।
ସ୍କୁଲ ଟାଇମ୍ରେ କ୍ଲାସ୍ 9 10 10ଥରେ ଥିଲି ସେତେବେଳକୁ ଆମେ ଯାଇଥିଲୁ, 40 ଷ୍ଟୁଡେଣ୍ଟସ୍ ଦିଲ୍ଲୀ ଯାଇଥିଲୁ।
ଏ ବାପରେ,
ତ ସେଇଠି ସେଭ୍ ଗର୍ଲ ଚାଇଲ୍ଡର ଥିମ୍ ଥିଲା, ବହୁତ ସାରା ଥିମ୍ସ ଥିଲା, save girl child, women empowerment ସବୁର ଥିମ୍ ଥିଲା। ସେଇଠି ବାସ୍ କରିଥିଲୁ, ସେଠି ଫାର୍ଷ୍ଟ ପ୍ରାଇଜ୍ ବି ପାଇଥିଲୁ ଦିଲ୍ଲୀ NCERT ତରଫରୁ।
ତରଫରୁ ହେଇଥିଲା।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି ମେଘନା, ଓଡ଼ିଶୀ ବେଶରେ ଆପଣ ଦେବୀ ଲାଗୁଛନ୍ତି।
Thank you.
କେବେ ମଡର୍ଣ୍ଣ ଗୀତରେ ଓଡ଼ିଶାକୁ ମିକ୍ସ କରି ଡ୍ୟାନ୍ସ କରିଛନ୍ତି? କାରଣ ଏବେକା ଯୁଗରେ ଆମ ଡ୍ୟାନ୍ସ ଷ୍ଟାଇଲକୁ ଆଗକୁ ନେବାରେ ଏହା ଏକ ଉପାୟ ବୋଲି ସମସ୍ତେ କହୁଛନ୍ତି। ଆପଣ ମହାନ୍ତି, ମୁଁ ମହାନ୍ତି, ଆପଣ ଏକ୍ସ ଆର୍ମି ଫ୍ୟାମିଲି, ମୁଁ ବି ଏକ୍ସ ଆର୍ମି ଫ୍ୟାମିଲି, ଆପଣ NCC, ମୁଁ ବି NCC। ତେଣୁ ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖି। ଜଗନ୍ନାଥ ଆପଣଙ୍କୁ ଆହୁରି ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ। ନୀଲନ ମହାନ୍ତି ଅନୁଗୁଳରୁ ଲେଖୁଛନ୍ତି ଏ କଥା। ଆଣ୍ଡ ଆପଣ ବି ଅନୁଗୁଳରୁ, ମାମୁଁ ଘର, ସେ ବି ଅନୁଗୁଳରୁ।
ମାମୁଁ ଘର କିଏ ଆପଣ ଗୋଟେ ଚିହ୍ନା ଲୋକ ପଠେଇଛନ୍ତି ବୋଧେ ପକ୍କା।
ନିଶ୍ଚୟ କିଏ ଜଣେ ଚିହ୍ନା ଲୋକ ହେଇଥିବେ।
ସୋ କ'ଣ କହିବେ,
କ'ଣ କହିବେ ତାଙ୍କୁ? ମିକ୍ସ କିଛି କରେ
ମିକ୍ସ ମ୍ୟାଚ୍ ଯେଉଁ କରାଯାଉଛି ଓଡ଼ିଶୀ ନୃତ୍ୟକୁ ବିଭିନ୍ନ ଗୀତ ମାଧ୍ୟମରେ?
ଆମେ ଦେଖୁଛୁ ବହୁତ ସାରା ରିଆଲିଟି ଶୋରେ ଅଲଗା କିଛି ଟ୍ୟୁନ୍ ଥିବ, ବଟ୍ କଷ୍ଟ୍ୟୁମ୍ ଆଣ୍ଡ ମୁଦ୍ରା ସବୁ ଥିବ ଓଡ଼ିଶୀ ଫ୍ୟୁଜନ୍ ଯୋଉ ଯାହାକୁ ଆମେ କହୁଛେ।
ଆମେ ଯାହା ବି ଡାନ୍ସ କରୁଛେ, ଆମେ ଫାର୍ଷ୍ଟ ଗୋଟେ ଜିନିଷ କି ଓଡ଼ିଶୀ ଶିଖିଥିବା, କ୍ଲାସିକାଲ ଡାନ୍ସ ଫର୍ମରେ ଥିବା, ବେସ୍ ଥିବ ଓଡ଼ିଶୀର କି ବେସ୍ ଥିବ କ୍ଲାସିକାଲ ଫର୍ମର, we can do everything.
Okay,
Actually କେବେ ଇଚ୍ଛା ହେଇନି ରିଆଲିଟି ଶୋକୁ ଯିବା ପାଇଁ?
ରିଆଲିଟି ଶୋ ତ କହିବେନି କି ଇଚ୍ଛା ହେଇନି, ଇଚ୍ଛା ବି ହେଇଛି, ବଟ୍ ନାଇଁ, ଟ୍ରାଏ କେବେ କରିନି, କାହିଁକିନା ରିଆଲିଟି ଶୋଜ୍ରେ ଗଲେ ପ୍ରାକ୍ଟିସ୍ ବହୁତ ହ୍ୟାମ୍ପର ହୁଏ ଆଉ ବାହାର ପ୍ରୋଗ୍ରାମ୍ସ ବି ବହୁତ ହ୍ୟାମ୍ପର ହୁଏ,
ଯାଇଛନ୍ତି, ଟ୍ରାଏ କରିଛନ୍ତି? କାହିଁକି
ୟେସ୍, ଅଫକୋର୍ସ,
କାହିଁକିନା ରିଆଲିଟି
ସେଇଟା ତ, ବଟ୍ ଲାଗେନି କି କାହିଁକିନା ଆମେ କୌଣସି ରିଆଲିଟି ଶୋରେ ଓଡ଼ିଶୀର ଏତେ ଆମେ ଦେଖୁନୁ, ତ ଆପଣଙ୍କୁ ଲାଗୁନି କି ଆପଣଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ୟଙ୍ଗ ପିଲା ଯଦି ସେ ନ ଯିବେ ତାହେଲେ ଓଡ଼ିଶୀ ଜଷ୍ଟ ଗୋଟେ କ୍ଲାସିକାଲ ଫ୍ୟୁଜନ୍ ହେଉଛି ଆମେ।
ଓଡ଼ିଶୀ ନାଁରେ ଫ୍ୟୁଜନ ମଧ୍ୟ ହେଉଛି।
ଏବେ ତ ମୁଁ କହିବି କି Odissi dance, totally Odissi dance purity ନାହିଁ। ତ ପିଓରିଟି ରଖିବା ପାଇଁ ହେଲେ ଆମମାନଙ୍କୁ ହିଁ ରଖିବାର ଅଛି ତାକୁ।
ହଁ,
ଜେନେରାଲି ଗୋଟେ କ୍ରିଟିକ୍ ଚାହିଁବ କି ଆମକୁ ମାନେ ଦେଖିବା ପାଇଁ ଯେଉଁଟା ଭଲ ଲାଗିବ, ଲୋକମାନେ ସେଇଟା କରୁଛନ୍ତି। ପିଓର କ୍ଲାସିକାଲ ଫର୍ମ ଯେଉଁଗୁଡ଼ା ରହି ପୁରୁଣା ଷ୍ଟାଇଲରେ ଗୁରୁ ଦେବପ୍ରସାଦ ଦାସ, ଗୁରୁ କେଳୁଚରଣ ମହାପାତ୍ର ଯେଉଁ ସବୁ କରିକି ଯାଇଛନ୍ତି, ସେଇ ଫର୍ମ ଆଉ ସବୁ ଏବେ ନାହିଁ।
ଦେବପ୍ରସାଦ ଦାସ କି
ତାଙ୍କୁ ରଖୁଛନ୍ତି ଜଣେ ଜଣେ ବହୁତ ସିନିୟର ଗୁରୁଜ ଅଛନ୍ତି, ରଖି ବି ଛନ୍ତି, ଯେମିତି ଆମର ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ପୁରା pure form, no fusion. Fusion ରଖିବା ପାଇଁ କି ସାର୍ ଫ୍ୟୁଜନ୍ ଆଟଲିଷ୍ଟ ଟିକେ ରଖିବା ସାର୍, ଅଡ଼ିଏନ୍ସ ଭଲ ପାଇବେନି ସାର୍ ପିଓର ଫର୍ମ ବେଶୀ ରଖିଲେ। ନାଇଁ, ପିଓର ରହିବ, ପିଓର ହିଁ ରହିବ, ଫ୍ୟୁଜନ୍ ହେବନି। ମୋ ସାର୍, ମୁଁ ଗୁରୁଜୀଙ୍କ କଥା କହୁଛି। ତ ପିଓରିଟି ଏବେ ଟୋଟାଲି ନାହିଁ କହିବାକୁ ଗଲେ।
ପ୍ୟୁରିଟି ଏଇ ୟଙ୍ଗ ଜେନେରେସନ୍ ମାନେ ହିଁ ଆଗକୁ ନେଇକି ଯିବେ। କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଓଡ଼ିଶୀ ନୃତ୍ୟ ଦେଖୁଥିଲେ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଯିଏ ଆଜି ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ମେଘନା ଅଛନ୍ତି, କାହିଁକି ନା ସେ ରିମଝିମ୍ ବର୍ଷା ସହିତ ଆସିଥିଲେ ଏବଂ ଓଡ଼ିଶୀରେ ମଧ୍ୟ ବା ସେମି କ୍ଲାସିକାଲରେ ମଧ୍ୟ ରିମଝିମ୍ ବର୍ଷା ସହିତ ସମସ୍ତଙ୍କୁ ମନମୋହ ନେଉଛନ୍ତି।
ସୋ ଆଜି ମେଘନାଙ୍କ ସହିତ କଥା ହେଉଛୁ। ମେଘନା, ଡାକ ନା କ'ଣ?
ମେଘନା ମହାନ୍ତି
ବର୍ଷା।
ବର୍ଷା।
ଆଇସ୍
ଆଚ୍ଛା, ମେଘ ଆଉ ବର୍ଷା ଭିତରେ ରହିଯାଇଛ। ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ, ଖାଲି ସମୟ ହିଁ ବେଶୀ ନଥାଏ।
କାହିଁକି?
ସକାଳୁ ଉଠିଲେ college, dance class, practice, program.
ବୟଫ୍ରେଣ୍ଡସ୍ ଅଛନ୍ତି?
ନା।
ତା ପାଇଁ ବି ସମୟ ନାହିଁ।
ଟିଲ୍ not କେହି ହ୍ୱାଟ୍ସଆପ୍ରେ ଚାଟିଂ?
ନାହିଁ, ପାପା ରାଗିବେ ବୋଲି,
ନା।
ନାଇଁ, ବାପା ଦେଖୁଛନ୍ତି ବୋଲି ଏବେ କହିବନି।
ପାପା ମାରିବେ ବୋଲି।
ଦେଖ, କେହି କେବେ ଟିଜ୍, କେହି କେବେ ପ୍ରପୋଜ ଏସବୁ?
ନାଇଁ, ସେମିତି ସେଇଟା ତ ନର୍ମାଲି
ହୁଏ, ହଁ, ହୁଏ।
ନର୍ମାଲ କୋଉ କ୍ଲାସରୁ?
ହୁଏ, ବଟ୍
କୋଉ କ୍ଲାସରୁ?
କ୍ଲାସ୍ 10th ପରେ 11 12th ଗ୍ରାଜୁଏସନ୍।
ଏଇଟା ସେୟାର କରିଛ ଘରେ?
ଆଜ୍ଞା?
ସେୟାର କରିଛ ଏଗୁଡ଼ାକ ଘରେ?
ସେୟାର ବେଶୀ ନାହାନ୍ତି ତ ସେୟାର କରିବାର।
ବେଶୀ ନାହାନ୍ତି କି?
ଆଚ୍ଛା ମେଘନା, ଏସବୁ ହଁ, ଯେହେତୁ ଫ୍ରେଣ୍ଡସ୍ କଲେଜ ଯାଆନ୍ତି, ସବୁ ଷ୍ଟାର ହେଇଗଲୁ, ସମୟ ଦଉନୁ, ଏଇଟା ଗୋଟେ ସବୁବେଳେ ରୁହେ ଫ୍ରେଣ୍ଡସ୍ ମାନଙ୍କ
ହ୍ୟାଙ୍ଗ ଆଉଟ୍, ଟାଇମ୍ ପାସ୍ ଏଗୁଡ଼ା କରିବା ପାଇଁ ଭଲ ଲାଗେ?
ଏଇଟା ବହୁତ ବହୁତ ଶୁଣିବାକୁ ମିଳେ, କାହିଁକି ଆସିନୁ କଲେଜ। ବେଶୀ ମୁଁ କଲେଜ ବି ଯାଏନି, college classes B,
Due to
programme.
program, shootings, dance class, NCC।
ହୁଁ
NCC first ଜିନିଷ, କଲେଜ ବେଶୀ ଯାଇପାରୁନି।
ହୁଁ ହୁଁ
ତ ଏବେ ରିସେଣ୍ଟଲି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ କ୍ୟାମ୍ପ ଯିବାର ଅଛି 29thରୁ।
ଏନସିସି କୋଉ ସାର୍ଟିଫିକେଟ୍ ହୋଲ୍ଡର ହେଲେଣି?
ଏବେ ସି ସାର୍ଟିଫିକେଟ୍ ଦେବି, ବି certificate ସରିଛି।
ସି ସାର୍ଟିଫିକେଟ୍ ଦେବେ। Okay, great, all the best for the future.
Thank you.
And
ଆଚ୍ଛା, ମାନେ ଲୋକ ଭାବୁଥିବେ ସ୍କୁଲ କଲେଜ ସରିଗଲା ପରେ ତ ଏନସିସି ଅଛି, ତ ଆପଣ ଯେହେତୁ କଲେଜରେ ପଢୁଛନ୍ତି ସେଥିପାଇଁ ଏନସିସି ନେଲେ, ତାପରେ ବି କ'ଣ ଜଣେ ଚାହିଁଲେ ନେଇପାରିବେ, ଏନସିସି ଇଏରେ ମିଶି ପାରିବେ ନା ଓନ୍ଲି କଲେଜ ଲେଭେଲରେ ହିଁ କରିପାରିବେ?
ଏଇଟା ତ ଆମର JW junior wing ଆଉ ସିନିୟର ୱିଙ୍ଗ ଥାଏ। କ୍ଲାସ୍ 8 9thରେ ଜୁନିୟର ୱିଙ୍ଗ ଥାଏ ଆଉ କ୍ଲାସ୍ ଗ୍ରାଜୁଏସନ୍ ପିରିୟଡ଼ରେ ସିନିୟର ୱିଙ୍ଗ ଥାଏ। ତ ଆଫ୍ଟର ଗ୍ରାଜୁଏସନ୍ ସି ସାର୍ଟିଫିକେଟ୍ ପାଇଗଲେ ଆଉ ତାପରେ ଆଉ କିଛି ବି ନାହିଁ ଏନସିସିରେ।
କିଛି ବି ନାହିଁ,
ଏନସିସିରେ ଆଉ କିଛି ନାହିଁ, ତାପରେ ବାକି ପ୍ରଫେସନାଲି ବହୁତ।
ଯାହା professionally through SSB, through army କିଛି ଜଏନ୍ କରିବେ ଏନସିସି ଜବ୍ସରେ କି
ପ୍ରଫେସନାଲି ଆପଣ କରିପାରିବେ।
ଏନସିସି ସି ସାର୍ଟିଫିକେଟ୍ ମାନେ ଆପଣଙ୍କୁ ବନ୍ଧୁକ ଚଲାଇବାର ବି ମୌକା ମିଳିଥିବ।
ଅଫିସ୍। ହଁ, ସୁଟିଂ ବହୁତ ବଢ଼ିଆ ଆଉ ଭଲ ବି
ସୋ ସେଇ ଏକ୍ସପିରିଏନ୍ସ କେମିତି ଥିଲା?
ମାନେ ଦି ପଟେ ସୁଟିଂ, ଏପଟେ କ୍ୟାମେରା ଆଗରେ ସୁଟିଂ, ସେପଟେ ବନ୍ଧୁକ ସହିତ ସୁଟିଂ, କୋଉଟା ଏକ୍ସାଇଟେଡ୍ ବେଶୀ?
ହୁଏ। ବନ୍ଧୁକ ସୁଟିଂ ବି ବହୁତ ଭଲ ହୁଏ। ସବୁ ଜାଗାରେ ସବୁ ଏକ୍ସାଇଟେଡ୍ ବହୁତ, ସବୁର ଏକ୍ସାଇଟମେଣ୍ଟ ଡିଫରେଣ୍ଟ ଲେଭେଲର ଥାଏ। ଆଉ ଫାୟାରିଂ କରିବାକୁ ହେଲେ, ସୁଟିଂ କରିବାକୁ ହେଲେ ତାର ଏକ୍ସାଇଟମେଣ୍ଟ ଗୋଟେ ଲେଭେଲରେ, ଆଉ ସୁଟିଂ ତ it's very ଏଣ୍ଟରଟେନିଂ।
କରିଛନ୍ତି ଫାୟାରିଂ?
ବହୁତ ଥର କରିଛି ଆଉ ଭଲ ବି ବାଜିଛି ମୋର। ବାଜେ ଗଲା ପୂର୍ବରୁ ପାପାଙ୍କଠୁ ସବୁବେଳେ ଟ୍ରେନିଂ ନେଇକି ଯାଇଥାଏ କି କେମିତି
ଓହୋ,
କେମିତି
ବାଡ଼େଇବା।
ସେ ପାପାଙ୍କ ପରି ନା ମମିଙ୍କ ଲାଡଲି?
କେମିତି
ପାପା ମାମା ବହୁତ।
ଭାବି ଭାବି କହିଲେ।
ଡବଲ ଭାବିକି ପାପା ଆଗେ କହିଦେଇଛନ୍ତି। ତାହେଲେ ମାଡ଼ଟା କାହାଠୁ ବେଶୀ ମିଳେ?
ମାଡ଼ କାହାଠୁ ବେଶୀ ମିଳିଛି?
ମାଡ଼ ବେଶୀ ମିଳେନି।
ଆପଣ ତ ଆରମ୍ଭରୁ କହିଲେ ବାପା ବହୁତ।
ଆରମ୍ଭରୁ କହିଲେ ମତେ ପାପା ମାରିଥିଲେ।
ବାଡ଼ାନ୍ତି ମାନେ ପାପା ଛୋଟବେଳେ ମାଡ଼ ଖାଉଥିଲି, ଏବେ ବେଶୀ ମାଡ଼ ପାପା ମାମା, ପାପାଙ୍କର ୱାର୍ଡସରୁ ହିଁ ଏନଫ୍ ମାଡ଼, ଗାଳିଠୁ ହିଁ ବେଶୀ ଆଉ କିଛି ନାହିଁ।
ହଁ, ଏବେ ତ ଆଉ ଓକେ। ସୋସିଆଲ ମିଡ଼ିଆରେ କେତେ ବିଜି ରୁହନ୍ତି?
ସୋସିଆଲ ମିଡ଼ିଆରେ
ରିଲ୍ସ କରିବା, ଅପଡେଟ୍ କରିବା।
ଅପଡେଟ୍ ତ ବିଲକୁଲ ରୁହେନି। କରେ ରିଲ୍ସ ପୋଷ୍ଟ, ଫଟୋ ପୋଷ୍ଟ କରେ, ବଟ୍ ଅପଡେଟ୍ ବେଶୀ ରହିପାରେନି।
ଓକେ,
କଲେଜ ହିଁ ଟାଇମ୍।
ବିଲକୁଲ, କଲେଜରେ ମ୍ୟାକ୍ସିମମ୍ ଟାଇମ୍ ଆପଣ ବିତାଉଛନ୍ତି। ଆମ ସହିତ ବିବେକାନନ୍ଦ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
କେପି ଭାଇ ନମସ୍କାର, ବିଭୁ ଭାଇ କହୁଛି।
ଆଜ୍ଞା ନମସ୍କାର, ନମସ୍କାର
ଆରେ ବିଭାଇ,
ନାଇଁ, ଆମର
ବିଭାଇ ଜଣେ ଏକାଧାରରେ ପ୍ରଯୋଜକ ଏବଂ ବିଭାଇ ଜଣେ ଭଲ ମଣିଷ, ବିଭିନ୍ନ ସମୟରେ ବିଭିନ୍ନ ମାନଙ୍କୁ ପୁରସ୍କୃତ ମଧ୍ୟ କରନ୍ତି। ବିଭାଇ, କ'ଣ ପ୍ରଶ୍ନ?
ପ୍ରଶ୍ନ କିଛି ନାହିଁ, ଆମର ସେ ଝିଅଙ୍କର ବାପାଙ୍କର ମୁଁ ସାଙ୍ଗ ହେବି।
ଓହୋ, ତାହେଲେ ଆପଣ ମଉସା?
ନାଇଁ, ମଉସା ନାଇଁ।
ଆଉ କ'ଣ? ଆଉ ବାପାଙ୍କ ସାଙ୍ଗ ମାନେ ତ ମଉସା ନା, ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ତ ସେଇଆ ହିଁ କୁହାଯାଏ।
ହଁ, ସେ ବି ମଉସା ହେଇପାରେ, ଦାଦା ହେଇପାରେ, ସବୁ ହେଇପାରେ, ସେଟା କିଛି ନାହିଁ।
ଅଙ୍କଲ।
ଆଚ୍ଛା,
ଝିଅ ଆମର ଭଲ ଡ୍ୟାନ୍ସ କରନ୍ତି।
ହୁଁ
ହ୍ୟାଲୋ।
ଆଜ୍ଞା,
ମୁଁ ଝିଅଙ୍କର ଡ୍ୟାନ୍ସ ଆମେ ଛୋଟବେଳୁ ଦେଖି ଆସିଛୁ। ଆମ ଆଚାର୍ଯ୍ୟ ବିହାରର ଭଲ ଝିଅଟି ଆଜ୍ଞା।
ହୁଁ
ଲୁଲୁ ଭାଇଙ୍କର ଝିଅ ସିଏ, ମୁଁ ଜାଣିଛି। ସିଏ ଝିଅ ମତେ ପରିଚିତ ନହେଲେ ବି ମୁଁ ତାଙ୍କ ବାପା ମାଙ୍କ ସହିତ ପରିଚିତ।
ବିଲକୁଲ। ସୋ ଅଙ୍କଲକୁ କ'ଣ କହିବେ?
ଆଜ୍ଞା।
ଅଙ୍କଲ ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି, ଆପଣ ଅଙ୍କଲ?
ହଁ, ଭଲ ଅଛି। ଆଉ ସବୁଠୁ ବଡ଼ ଆଗକୁ ଯାଇକି ଯୋଉ ଆପଣଙ୍କ କଳାଟା ଆଗକୁ ଯାଉ ଏବଂ ତା ଦ୍ୱାରା କିଛି ସୋସାଇଟିରେ ବି କାମରେ ଆସୁ, ସେଇଟା ମୋର ଆନ୍ତରିକ ଶୁଭେଚ୍ଛା।
Thank you, thank you ଭାଇ, ନମସ୍କାର।
ନମସ୍କାର, thank you. So ଆପଣ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିଛନ୍ତି କେପି ଭାଇ, good morning. Good morning sir, congratulation to your guest Meghna today, all the best wishes for your future, regards DD uncle, Aditi's father. ସେ ଆପଣଙ୍କୁ thank you ତ କହିବେ।
ଆଙ୍କୁ
Thank you so much.
ଜାଣିପାରିଲେ ତ ଆପଣ ଅଦିତି's ଫାଦର। ସୋ ଆପଣ ପାଇଁ ଲେଖୁଛନ୍ତି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହର୍ଷିତା ଲେଖୁଛନ୍ତି ଏ କଥାଟି। ସୋ ହର୍ଷିତାଙ୍କୁ ଜାଣିପାରିଛନ୍ତି ନିହାତି। ଲଭ୍ you ବି ଲେଖିଛନ୍ତି ହର୍ଷିତା।
Thank you.
Show ମେଘନାର ଭବିଷ୍ୟତ ଉଜ୍ଜଳ କାମନା କରୁଛି ଏବଂ ଏକଥା ଗିରିଜା ଶଙ୍କର ମହାନ୍ତି ଲେଖୁଛନ୍ତି ଆପଣଙ୍କ ପାଇଁ। ସୋ ଇଏ ତ ହ୍ୱାଟ୍ସଆପ୍ର ମେସେଜେସ୍ ଥିଲା।
ମେଘନା, ପେରେଣ୍ଟସ୍ ମାନଙ୍କର ବହୁତ କଥା ଆସୁଥିବ, ଆମ ଏରିଆରେ ଥିବେ ନା, ଆମ ଝିଅକୁ ଟିକେ ଶିଖେଇ ଦିଅନ୍ତୁ।
ସେମିତି ତ ଆମର
ଚୁନୁ ମୁନୁ କରିକି ମୋ ଝିଅକୁ ଟିକେ ଡ୍ୟାନ୍ସ ଶିଖେଇ ଦିଅନ୍ତୁ।
ମୁଁ ଯୋଉଠି ରହୁଛି ସେଠି ହିଁ ଆମ ମୁଁ ଯୋଉଠି ଛୋଟବେଳୁ ଶିଖିଛି, ସେଇ ଡାନ୍ସ କ୍ଲାସ୍ଟା ସେଇଠି ହିଁ ଅଛି। ତ ସେଇ ଡାନ୍ସ କ୍ଲାସ୍କୁ ହିଁ ଆସନ୍ତି, ଟିକେ ଶିଖେଇଦେବୁ ଡାନ୍ସ।
ଆଜି ପରଫର୍ମାନ୍ସ ଅଛି।
ହଁ, ସ୍କୁଲରେ ଛୋଟ ଛୋଟ ପିଲାଙ୍କର ଆନୁଆଲ୍ ଫଙ୍କସନ୍ କି କିଛି କମ୍ପିଟିସନ୍ସ ଥିବ।
ତ ଏନ୍ଜୟ କରନ୍ତି ଆପଣ ପ୍ରତ୍ୟେକଟି ମୋମେଣ୍ଟକୁ ଏନ୍ଜୟ କରନ୍ତି।
ଏନ୍ଜୟ କରନ୍ତି ସେଟାକୁ।
ବହୁତ ଏନ୍ଜୟ।
ତୃପ୍ତିରେଖା ମହାନ୍ତି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ, କଂଗ୍ରାଚୁଲେସନ ଲେଖୁଛନ୍ତି, ତାଙ୍କ ଫୋନ୍ ଲାଗିଲା ନାହିଁ ଏବଂ ଆପଣଙ୍କ ପାଇଁ ମେସେଜ ମଧ୍ୟ କରୁଛନ୍ତି। ଧୀରେନ ବେହେରା ମଧ୍ୟ ଆପଣଙ୍କ ପାଇଁ ମେସେଜ କରିଛନ୍ତି, "Congratulation Meghna, God bless you, go ahead, we are proud of you," Dhiren Behera ଲେଖିଛନ୍ତି।
Thank you.
ସୋ ପ୍ରାୟ ସବୁ ହ୍ୱାଟ୍ସଆପ୍ର ମେସେଜ ଗୁଡ଼ିକ ମୁଁ ପଢ଼ିପାରିଲି ଆଣ୍ଡ ଆପଣ ତ ସମସ୍ତଙ୍କ ସହିତ ପ୍ରାୟ କଥା ହେଲେ। ଆଗକୁ ଆଉ କ'ଣ ଡ୍ରିମ୍ ରଖିଛନ୍ତି?
ଆଚ୍ଛା, ଆଗକୁ ହଁ ପ୍ଲାନିଂ ଅଛି, ମାନେ ନିଜର କିଛି ନୃତ୍ୟ ଅନୁଷ୍ଠାନ ଖୋଲିବେ ଆଉ କିଛି ଡ୍ୟାନ୍ସର ଲେଭେଲ ଖୋଜିବେ?
ତ ପ୍ଲସ୍ 3 ଫାଇନାଲରେ ଅଛନ୍ତି, ଏତେ କଥା ଡ୍ରିମ୍ ଦେଖିନଥିବେ, ଆଉ କ'ଣ ଡ୍ରିମ୍ ରଖିଛନ୍ତି?
ମୋର ଫାର୍ଷ୍ଟ ଡ୍ରିମ୍ ଅଛି କି ମୋତେ ଆର୍ମି, NCC related,
ଡିଫେନ୍ସରେ ଯିବାର ଅଛି।
ଡିଫେନ୍ସରେ ଯିବାର ଅଛି।
defence related job କରିବାର ଅଛି।
ଯେ ଡିଫେନ୍ସରେ ଗଲେ ଓଡ଼ିଶୀକୁ ତ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ, because ସେଠି ଏତେ ତ
ସାକ୍ରିଫାଇସ୍ କରିବାକୁ ପଡ଼ିବ, ନୋ ଡାଉଟ୍। ତ ସାକ୍ରିଫାଇସ୍ ପୁରା ହିଁ କରିବାକୁ ପଡ଼ିବ, ପ୍ରିପାରେସନ୍ସ ଟାଇମ୍ରୁ ହିଁ ସାକ୍ରିଫାଇସ୍ କରିବାକୁ ପଡ଼ିବ, କିନ୍ତୁ କଣ୍ଟିନ୍ୟୁଟି ରହିବ ଫର୍ ସିଓର।
ହଁ, କାରଣ ଆପଣ ଯୋଉଟା କହିଲେ କି ଛାଡ଼ିବେନି ବୋଲି ଯୋଉଟା କହିଲେ, ତ ଏଇଟା ଆପଣଙ୍କୁ ବି କରିବାକୁ ପଡ଼ିବ।
ସେଠି ବି ଡାନ୍ସ ନା ନା, କଣ୍ଟିନ୍ୟୁଟିଟା ପୁରା ରହିବ, କାହିଁକିନା ମୋତେ ତ ଡାନ୍ସ କରିବାକୁ ହିଁ ଭଲ ଲାଗେ। ସେଠି କେଉଁଠି ବାଟ ଖୋଜିକି ଡାନ୍ସ କରିଦେବି, କିଛି ଫଙ୍କସନ୍, କିଛି ବି କିଛି ଶୋଜ୍ ହେଲା ଡାନ୍ସ କରିବି।
ପ୍ରାକ୍ଟିସ୍ ତ ରହିବ କିନ୍ତୁ।
ପ୍ରାକ୍ଟିସ୍ ତ ଡେଲି ରହିବ ହିଁ।
ଓକେ, ଏମିତି ପ୍ରାକ୍ଟିସ୍ ଜାରି ରହିଥାଉ। ଏବେ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି?
ଏବେ ଡେଲି ଆମର ପ୍ରାକ୍ଟିସ୍ ହେଉଛି ସକାଳ 7ଟାରୁ 12ଟା, 11ଟା ଏମିତି।
ଓକେ, ସୋ ପ୍ରାକ୍ଟିସ୍ ଚାଲିଛି। ସୋ ଦିଲ୍ଲୀ ଯିବା ପାଇଁ ପୁରା ପ୍ରିପେୟାର, ଫୁଲ୍ ଦମରେ ପ୍ରିପେୟାର ହେଇଗଲେଣି।
ଚଲୋ ଦିଲ୍ଲୀ।
ଚଲୋ ଦିଲ୍ଲୀ। 15 ଅଗଷ୍ଟରେ ଆମେ ଆପଣଙ୍କୁ ଟେଲିଭିଜନରେ ଦେଖିବୁ ଏବଂ ଆମେ ପ୍ରାଉଡ୍ ଫିଲ୍ କରିବୁ କି ଇଏ ଆମ ସହିତ ଆମ କାଉଚରେ ବସିଥିଲେ
କାଉଚରେ ଅଲରେଡ଼ି ବସି ସାରିଛନ୍ତି ଆଣ୍ଡ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ଡ୍ରିମ୍ ଆପଣ ଯାହା ବି ଦେଖିଛନ୍ତି ସବୁ ଫୁଲଫିଲ୍ ହଉ।
Sure. Thank
Thank you.
ଏବଂ ବହୁତ ସାରା ବୟଫ୍ରେଣ୍ଡସ୍ ଆସୁଥାନ୍ତୁ, ଏମିତି ପ୍ରପୋଜ କରୁଥାନ୍ତୁ।
you.
ଦେଖାଯାଉ,
Thank you very much, Meghna,
ଏ ତ ପାଠ ପଢୁଛନ୍ତି।
for your valuable time. ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ରହିଲୁ,
Thank you,
Thank you, thank you.
ନମସ୍କାର। Show ମେଘନାଙ୍କ ଭଳି ଏମିତି ଟ୍ୟାଲେଣ୍ଟେଡ୍ କିଡ୍ସ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି। ସେ ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ଲୋକଲୋଚନକୁ ଆସିପାରିଛନ୍ତି, କିନ୍ତୁ ଆମ କାଉଚକୁ ଆସିପାରିନାହାନ୍ତି। ତାଙ୍କ ବିଷୟରେ ଜଣେଇବାର ଦାୟିତ୍ୱ ହେଉଛି ଆପଣମାନଙ୍କର। Thank you ଭାଉଜ, ଆପଣ ଜଣେଇଥିଲେ ସେଥିପାଇଁ ଆମେ ଡାକିଲୁ ଏବଂ ଆମେ ଦେବଯାନୀ ଭାଉଜ ଆପଣ ଜଣେଇଲେ ବୋଲି ଆମେ ତାଙ୍କୁ ଡାକିପାରିଲୁ। ବହୁତ ବହୁତ ଧନ୍ୟବାଦ।
thank you and ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.